ବିକ୍ରମ। 1936 ଏପ୍ରିଲ 1 ତାରିଖରେ ଗଢ଼ା ହେଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଖଣ୍ଡ ଖଣ୍ଡ ହୋଇଯାଇଥିବା ଓଡ଼ିଶାର ପରିଚୟ ଏକାଠି ହେଲା ଆଉ ଅଙ୍କା ହେଲା ଓଡ଼ିଶାର ନୂଆ ଭୂଗୋଳ। ବହୁ ସଂଗ୍ରାମୀଙ୍କ ଆପ୍ରାଣ ଉଦ୍ୟମ ପରେ ଓଡ଼ିଶାକୁ ମିଳିଲା ସୀମାରେଖା, କିନ୍ତୁ ସୀମା ବିବାଦ ତୁଟିଲାନି। ଆଉ ଏବେ ଓଡ଼ିଶାର ସୀମା ଭିତରକୁ ପଡ଼ୋଶୀ ରାଜ୍ୟମାନେ ପଶି କବ୍ଜା କରିବା ଆରମ୍ଭ କରିଛନ୍ତି। ସୀମାବର୍ତ୍ତୀ ଗାଁ ଲୋକଙ୍କୁ ଲୋଭ ଦେଖାଉଛନ୍ତି। 80 ବର୍ଷ ପରେ ପୁଣି ଥରେ ସେହି ସୀମା ସଂକଟରେ। ଓଡ଼ିଶା ଗାଁ ଭିତରେ ଆନ୍ଧ୍ର ସରକାରଙ୍କ ଅନୁପ୍ରବେଶ ପରେ ଓଡ଼ିଶା ପାଇଁ ବାଜିଛି ସତର୍କ ଘଣ୍ଟି। ଓଡ଼ିଶା ସୀମା ଭିତରେ ପଶି ଆନ୍ଧ୍ରପ୍ରଦେଶ ବିଜୟନଗରମ ଜିଲ୍ଲାପାଳ କୋଟିଆ ଗାଁ ଲୋକଙ୍କୁ ବିଭିନ୍ନ ସାମଗ୍ରୀ ବାଣ୍ଟିବା ସହ ସେମାନଙ୍କ ସମସ୍ୟା ବୁଝିଛନ୍ତି। ଆନ୍ଧ୍ର ଓଡ଼ିଶା ଭିତରେ ସୀମା ବିବାଦ ସୁପ୍ରିମକୋର୍ଟରେ ଅଛି। ଏହି ମାମଲାରେ ସୁପ୍ରିମକୋର୍ଟ ସ୍ଥିତାବସ୍ଥା ଜାରି କରିଛନ୍ତି। ଆଉ ଏପରି ସ୍ଥିତିରେ ଆନ୍ଧ୍ର ସରକାର ଓଡ଼ିଶା ସୀମା ଭିତରେ ନିଜର ହକ୍ ଜାହିର କରିବା ପାଇଁ ଉଦ୍ୟମ କରିଛନ୍ତି, ଯାହା କୋର୍ଟଙ୍କ ନିର୍ଦ୍ଦେଶର ସମ୍ପୂର୍ଣ୍ଣ ଉଲ୍ଲଂଘନ। ଏ ଘଟଣା ନେଇ କୋରାପୁଟ ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି। ଘଟଣାର ଅନୁଧ୍ୟାନ କରିବ ବିଧାନସଭା ଗୃହ କମିଟି। ପୁରା ଘଟଣାକୁ ଗମ୍ଭୀରତାର ସହ ନେଇଛି ରାଜସ୍ୱ ବିଭାଗ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ରାଜସ୍ୱ ବିଭାଗର ମନ୍ତ୍ରୀ। ତେବେ ଏହି ଘଟଣା ସୂଚାଉଛି, ସୀମା ବିବାଦ ନେଇ ଓଡ଼ିଶା ଚୁପଚାପ ବସିଥିବା ବେଳେ ପଡ଼ୋଶୀ ରାଜ୍ୟମାନେ ସୀମାବର୍ତ୍ତୀ ଗାଁକୁ ନିଜ ଆଡ଼କୁ ଟାଣିବାକୁ ମୌକା ଖୋଜୁଛନ୍ତି। କେବଳ କୋରାପୁଟର କୋଟିଆରେ ନୁହେଁ, ଓଡ଼ିଶାର ସୀମା ଉପରେ ଆନ୍ଧ୍ର, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ପଶ୍ଚିମବଙ୍ଗର ନଜର ରହିଛି। କଳେ ବଳେ କୌଶଳେ ଓଡ଼ିଶାର ସୀମାକୁ ହାତେଇ ନେବା ଚକ୍କରରେ ଅଛନ୍ତି। ଜଳେଶ୍ୱର ଏବଂ ଭୋଗରାଇ ପଞ୍ଚାୟତର 82 ଗାଁକୁ ନେଇ ବିବାଦ ରହିଛି। ସୁବର୍ଣ୍ଣରେଖା ନଈକୂଳରେ ଥିବା ପ୍ରହରାଜପୁର ଏବଂ ଶଙ୍ଖାମେଦି ଗାଁକୁ ନେଇ ସବୁବେଳେ ଭୟଙ୍କର ବିବାଦ ଲାଗି ରହିଥିବା ବେଳେ ଏବେ ବିବାଦୀୟ ଉଦୟପୁର ବେଳାଭୂମି ଉପରେ ଆଖି ପକାଇଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଉଦୟପୁର ଏବେ ଦି ଭାଗ ହୋଇଯାଇଛି। ପଶ୍ଚିମବଙ୍ଗ ମାଡ଼ି ମାଡ଼ି ଆସୁଛି। ଉଦୟପୁର ଛଡ଼ା ସୀମା ଏପାଖେ ଅଛି ରାଇବୁଣିଆ ଦୁର୍ଗ, ଏସିଆର ସବୁଠୁ ବଡ଼ ଶିବଲିଙ୍ଗ, ଶୈବକ୍ଷେତ୍ର ଚନ୍ଦନେଶ୍ୱର ଏବଂ ବିସ୍ତୀର୍ଣ୍ଣ ବେଳାଭୂମି ତାଳସାରୀ। ଏହା ସତ୍ତ୍ୱେ ପଶ୍ଚିମବଙ୍ଗ ସରକାର ଦୀଘାକୁ ନେଇ ଯେତିକି ଯତ୍ନବାନ, ଓଡ଼ିଶା ସରକାର ସେତିକି ନୁହେଁ। ସୀମାବର୍ତ୍ତୀ 82 ଗାଁ ଲୋକେ ଓଡ଼ିଶା ଅପେକ୍ଷା ପଶ୍ଚିମବଙ୍ଗ ଆଡ଼େ ବେଶୀ ଢଳୁଛନ୍ତି। ଲୋକଙ୍କ ପାଖେ ରହିଛି ଦୁଇଟି ରାଜ୍ୟର ପରିଚୟ ପତ୍ର। ପଶ୍ଚିମବଙ୍ଗ ସରକାର ଅଘୋଷିତ ଭୋଟ ବ୍ୟାଙ୍କ ତିଆରି କରି ଚାଲିଛନ୍ତି। ସେପଟେ ଯଦି ଆମେ ଦେଖିବା, ଛତିଶଗଡ଼ ସୀମାକୁ ଲାଗିଛି ଓଡ଼ିଶାର ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଜିଲ୍ଲା। ସୀମାରେ ଥିବା କନକତାରା ପଞ୍ଚାୟତର 12ଟି ଗାଁ ଏବଂ ତଣ୍ଡିକି ପଞ୍ଚାୟତର 22 ଖଣ୍ଡ ଗାଁ ଉପରେ କବ୍ଜା କରିବାକୁ ମତଲବରେ ରହିଛି ଛତିଶଗଡ଼। ଭାସ୍କେଲା ଏବଂ ଇନ୍ଦ୍ରବତୀ ନଦୀରୁ ଜୋର ଜବରଦସ୍ତ ବାଲି ଉଠାଇ ନେଉଛନ୍ତି ଛତିଶଗଡ଼ର ମାଫିଆ, କିନ୍ତୁ ପ୍ରଶାସନ ସବୁ ଦେଖି ବି ଚୁପ୍। ଏହି ଅଞ୍ଚଳରେ ରାଜ୍ୟ ସରକାରଙ୍କ ବିକାଶର ଚିତ୍ର ସେତେଟା ଆଖିଦୃଶିଆ ନୁହେଁ, ଯେଉଁଥିପାଇଁ ଏଠାକାର ଲୋକେ ଓଡ଼ିଶା ଅପେକ୍ଷା ଛତିଶଗଡ଼ରେ ସାମିଲ ହେବାକୁ ବେଶୀ ଆଗ୍ରହୀ, ଯାହା ଛତିଶଗଡ଼ ସରକାରଙ୍କ ଭୋଟ ବ୍ୟାଙ୍କକୁ ମଜବୁତ କରିବାରେ ସହାୟକ ହେଉଛି। ରାଜ୍ୟର 10 ଜିଲ୍ଲାର 95ଟି ଗାଁ ଏବଂ 28,000 ଏକର ଅଞ୍ଚଳ ପାଇଁ ଚାରୋଟି ରାଜ୍ୟ ସହ ଓଡ଼ିଶାର ବିବାଦ ଲାଗି ରହିଛି। ଆନ୍ଧ୍ରର ପୋଲାଭରମ ଏବଂ ମହାନଦୀ ଉପରେ ଏକଚାଟିଆ ଭାବେ ଛତିଶଗଡ଼ର ବ୍ୟାରେଜ ନିର୍ମାଣ ଏଭଳି ଦାଦାଗିରିକୁ ତାଜା କରିଛି। ସରକାରୀ ଭାବେ ପଡ଼ୋଶୀ ଏହି ଚାରୋଟି ରାଜ୍ୟ ସହ କୋରାପୁଟ ଜିଲ୍ଲାର 21 ଗାଁ, ଗଞ୍ଜାମ ଜିଲ୍ଲାର 21 ଗାଁ, ଗଜପତି ଜିଲ୍ଲାର 16 ଗାଁ, ରାୟଗଡ଼ାର 5ଟି ଗାଁ, ବାଲେଶ୍ୱରର 5ଟି, ମୟୂରଭଞ୍ଜର 8ଟି ଗାଁ, କେନ୍ଦୁଝରର 5ଟି ଗାଁ ଏବଂ ସୁନ୍ଦରଗଡ଼ର 6ଟି ଗାଁକୁ ନେଇ ବିବାଦ ରହିଛି। ଏହାଛଡ଼ା ନବରଙ୍ଗପୁର ଏବଂ ଝାରସୁଗୁଡ଼ା ଜିଲ୍ଲାର କେତେକ ଅଞ୍ଚଳରେ ଛତିଶଗଡ଼ ନିଜ କର୍ତ୍ତୃତ୍ୱ ଦାବି କରିଆସୁଛି। କିଏ କେତେ ଜାଗା ମାଡ଼ି ବସିବ ଏବଂ ସୀମାରେ ଥିବା ଲୋକଙ୍କୁ ଲଲିପପ୍ ଦେଇ କେତେ ବଡ଼ ଭୋଟ ବ୍ୟାଙ୍କ ତିଆରି କରିପାରିବ, ଏ ନେଇ ଗୋଟେ ଜୋରଦାର ପ୍ରତିଯୋଗିତା ଚାଲିଛି।
ପ୍ରଶ୍ନ ଉଠୁଛି, ନିଜର ରାଜ୍ୟର ସୀମା ସୁରକ୍ଷା ପାଇଁ ସରକାର କେତେ ତତ୍ପର? ସୀମା ବିବାଦର ସମାଧାନ ନେଇ କେତେ ସଜାଗ ଅଛନ୍ତି ସରକାର? ସୀମାବର୍ତ୍ତୀ ଗାଁ ଲୋକଙ୍କ ପାଖରେ ବିକାଶ ପହଞ୍ଚୁଛି ନା ପହଞ୍ଚି ପାରୁନି? କାହିଁକି ଲୋକେ ପଡ଼ୋଶୀ ରାଜ୍ୟ ପ୍ରତି ଢଳୁଛନ୍ତି? ଇଏ ସବୁ ପ୍ରଶ୍ନ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପାଖରେ ରହିଛି। ଇଏ ସବୁ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି ସାରା ରାଜ୍ୟବାସୀ। ଏ ପ୍ରସଙ୍ଗରେ ଆମେ ଚର୍ଚ୍ଚା ଆଲୋଚନାକୁ ଆସିବା, ଆଗକୁ ବଢ଼ାଇବା। ଆମ ସହିତ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ିଛନ୍ତି। ପଦ୍ମନାଭ ହୋତା ଆମ ପ୍ରତିନିଧି ମଧ୍ୟ ଆମ ସହିତ ଲଗାତାର ଭାବେ ରହିବେ ବିଜୟନଗରମରୁ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ଇଏ ପ୍ରସଙ୍ଗକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଯେତେବେଳେ 1936 ଏପ୍ରିଲ 1ର କଥା ଆସୁଛି, ଓଡ଼ିଶା ପ୍ରଦେଶ ଗଠନ ହେଲା, ଉତ୍କଳ ଗଠନ ହେଲା, ତାପରେ ଏପର୍ଯ୍ୟନ୍ତ ବି ସୀମା ବିବାଦ ଦୀର୍ଘ 80 ବର୍ଷ ପରେ ବି ତୁଟି ନାହିଁ। ପଡ଼ୋଶୀ ରାଜ୍ୟଙ୍କର ଲୋଲୁପ ଦୃଷ୍ଟି ରହିଛି ଓଡ଼ିଶା ଉପରେ।
ଆଲୋଚନାର ପ୍ରାକ୍କାଳରେ ଦୁଇ ଜଣ ମହାନ ଓଡ଼ିଆଙ୍କୁ ମୁଁ ସ୍ମରଣ କରୁଛି। କେତେ ଦୂରଦ୍ରଷ୍ଟା ଥିଲେ ସେ ମହାତ୍ମା ମାନେ। ଜଣେ ଥିଲେ ଏ ମାଟିର କବି, ପ୍ରକୃତିର କବି, ସ୍ୱଭାବ କବି ଗଙ୍ଗାଧର ମେହର। ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିମା ଅଜ୍ଞାନ ରହିବେ କାହିଁ। ତାଙ୍କୁ ସ୍ମରଣ କରୁଛି। ଦ୍ୱିତୀୟରେ ସ୍ମରଣ କରୁଛି ମହାନ ଓଡ଼ିଆ, ଜଣେ ସଂଗ୍ରାମୀ ଓଡ଼ିଆ, ସେ ହେଉଛନ୍ତି ହରିଶ୍ଚନ୍ଦ୍ର ବକ୍ସିପାତ୍ର। ସିଏ ବାରମ୍ବାର ସୂଚେଇଛନ୍ତି 1990 ମସିହାରେ ଏଇ କଥା ସୂଚେଇକି ଆସିଛନ୍ତି ସରକାରଙ୍କୁ, ଏବଂ ସେ ନିଜେ ଆନ୍ଦୋଳନ ନେତୃତ୍ୱ ବି ନେଇଛନ୍ତି। ଆଜି ସେଇ ଦୁଇ ଓଡ଼ିଆଙ୍କୁ ମୁଁ ତାଙ୍କର ଅମ୍ଳାନ ସ୍ମୃତିକୁ ଆଗେ କୋଟି ପ୍ରଣାମ ଜଣାଉଛି। ଯଥାର୍ଥରେ ବିକ୍ରମ ବାବୁ ଆପଣ କହିଛନ୍ତି, ଗୋଟିଏ ଶାସନ କଳ ଓଡ଼ିଶା ଭୁବନେଶ୍ୱର ନୁହେଁ, ବା କେବଳ ଭୁବନେଶ୍ୱରରେ ବସି ଆମେ ବିକାଶର କଥା ଚିନ୍ତା କଲେ ହେବ ନାହିଁ। ଆମେ 1968 ମସିହାରୁ ସର୍ବୋଚ୍ଚ ନ୍ୟାୟାଳୟରେ କେବଳ ତାଙ୍କ ଯୋଉ ଦଖଲନାମା କରିବା ବିରୁଦ୍ଧରେ ଗୋଟେ ଅପିଲ କରି ଅଛି, କିଛି ପଦକ୍ଷେପ ନେଇନି। ଦ୍ୱିତୀୟ କଥା ହେଲା, ଯୋଉ 28,000 ଏକର ତମେ କହିଲ, ତା ଭୁଲ ବହୁତ। ସ୍ୱୟଂ ଖୋଦ ବିଜୟନଗର ହେଉଛି ଓଡ଼ିଶାର। ଯଥାର୍ଥରେ କହିଲ ଏପ୍ରିଲ 1 ତାରିଖ, ଏପ୍ରିଲ 1 ତାରିଖ କଣ? ସମଗ୍ର ବିଶ୍ୱ ଯୋଉଦିନ ବୋକା ଦିବସ ପାଳନ କରୁଛି, ଆମେ ଜନ୍ମ ଦିବସ ପାଳନ କରେ, କାରଣ ଆମକୁ ବୋକା ବନେଇ ଦିଆଗଲା। ବିଜୟନଗରମ ଆମ ଇତିହାସ ପ୍ରସିଦ୍ଧ। ଆମେ ବିଜୟ କରିକିରି ଆମ ରାଜା ଗଜପତି ମହାରାଜ ବିଜୟ କଲା ପରେ ସେ ନାଁ ଦେଲେ ବିଜୟନଗରମ। ମୁଁ ଇତିହାସକୁ ଯିବାକୁ ଚାହୁଁନି, ମାତ୍ର ଯେତିକି ଖଣ୍ଡିତ ସମଗ୍ର ଆମକୁ ବୋକା ବନେଇ ସେଇ ଏପ୍ରିଲ 1 ତାରିଖ ଦିନ ଯୋଉ ଖଣ୍ଡିତ ପ୍ରାଚୀନ ଉତ୍କଳର ଖଣ୍ଡିତ ଅଂଶ ଦେଲେ ଓଡ଼ିଶା ନାମରେ, ତା ମଧ୍ୟ ଆମେ ରଖିପାରୁନେ। ଏଇଭଳି ଏକ ଯେତେବେଳେ ପଡ଼ୋଶୀମାନେ ଆମର ସୀମାକୁ ଆକ୍ରମଣ କଲେ, ଜବରଦଖଲ କଲେ, ସେତେବେଳର ସରକାର ଥିଲେ ରାଜେନ୍ଦ୍ର ନାରାୟଣ ସିଂଦେଓ। ସେ ଗୋଟିଏ ବିଧାନସଭାରେ ଗୋଟେ ବିଧି ଆଣିଲେ ଯେ ଓଡ଼ିଶାର ସମସ୍ତ ସୀମାନ୍ତବର୍ତ୍ତୀ ଜିଲ୍ଲାରେ ଓଡ଼ିଆ ମାନେ, ଓଡ଼ିଆ ପ୍ରଶାସକ ମାନେ ଜିଲ୍ଲାପାଳ ରହିପାରିବେ, ଆରକ୍ଷୀ ପ୍ରଶାସକ ରହିପାରିବେ। 2000 ମସିହାରୁ ଦେଖାଗଲା, ତାକୁ ଯଦି ହିସାବ କରାଯାଏ, ଅଧିକାଂଶ ହେଉଛନ୍ତି ଅଣ ଓଡ଼ିଆ। ରତ୍ନଗର୍ଭା ଓଡ଼ିଶାର ଏଇ ସୀମା ଗୁଡ଼ିକ ହେଉଛି ସବୁଠାରୁ ମୂଲ୍ୟବାନ ଅଞ୍ଚଳ। ଭୂମି ତଳେ କୁବେର, ଭୂମିର ଉପରେ ଗରିବୀ।
ଆଜ୍ଞା, ନିଶ୍ଚୟ।
ଇଏ ହେଉଛି ବାସ୍ତବ ଚିତ୍ର। ଏବଂ ଏଇ ଯୋଉ 21ଟି ଗ୍ରାମପୁଞ୍ଜ, କୁଟିଆ ଗ୍ରାମପୁଞ୍ଜ, ତମେ ସେଥିରୁ 2010ରେ 10ଟା ଯାଇଛି ହେରି, 3ଟା ପଞ୍ଚାୟତ କରିସାରିଲେଣି। 2005 ମସିହାରେ ସାମ୍ବାଦିକ ଭାବରେ ମୁଁ ନିଜେ ଏ ସମ୍ପର୍କରେ ଲେଖି ବିସ୍ତୃତ ଭାବେ ଦେଲି।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଏ ପ୍ରସଙ୍ଗରେ ଆମେ ପୋଷ୍ଟମର୍ଟମ କରିବା ଯେ ପ୍ରକୃତରେ କାହିଁକି ସୀମା ବିବାଦ ଏପର୍ଯ୍ୟନ୍ତ ତୁଟୁନି, ରାଜ୍ୟ ସରକାରଙ୍କର ବିକାଶ ସେ ଜାଗାରେ ପହଞ୍ଚି ପାରୁନି, ନା ଲୋକେ ସେ ଆଡ଼କୁ କ'ଣ ପାଇଁ ଢଳୁଛନ୍ତି ପଡ଼ୋଶୀ ରାଜ୍ୟ ପ୍ରତି, ଇଏ ନିଶ୍ଚିତ ଭାବରେ ପୋଷ୍ଟମର୍ଟମ କରିବା। ଆମ ସହିତ ରହିଛନ୍ତି ପଦ୍ମନାଭ ହୋତା, ଆମ ପ୍ରତିନିଧି, ସିଧାସଳଖ ଆନ୍ଧ୍ର ଓଡ଼ିଶା ବର୍ଡର ବିଜୟନଗରରୁ ଆମ ସହିତ ରହିଛନ୍ତି। ପଦ୍ମନାଭ, ବର୍ତ୍ତମାନ କ'ଣ ଆସୁଛି ସାଧାରଣ ଲୋକଙ୍କ ପ୍ରତିକ୍ରିୟା ଏବଂ କିଭଳି ଦେଖୁଛନ୍ତି ଆନ୍ଧ୍ର ସରକାରଙ୍କର କାର୍ଯ୍ୟକ୍ରମ ସେଠି?
ବିକ୍ରମ, ଦେଖନ୍ତୁ, ପ୍ରଥମେ ମୁଁ ସୂଚନା ଦେବା ପାଇଁ ଚାହିଁବି, କୋଟିଆକୁ ନେଇକରି ଯେପରି ଭାବରେ ବିବାଦ ହେଲା, ଅର୍ଥାତ୍ ଯେପରି ଭାବରେ ଓଡ଼ିଶା ସୀମା ଭିତରେ ପାଖାପାଖି ଯଦି ଆମେ କହିବା ତାହେଲେ ଓଡ଼ିଶାର 60 କିଲୋମିଟର ଯେଉଁ ଭିତରକୁ ପଶିକି ଯେପରି ଭାବରେ ବିଜୟନଗର ପ୍ରଶାସନ ଏବଂ ସ୍ଥାନୀୟ ଲୋକ ପ୍ରତିନିଧି ଭାବେ ମାନେ ଯେପରି କୋଟିଆ ଗ୍ରାମ ଗଲେ, ସେଠାରେ ଯେପରି ଭାବେ ସେମାନଙ୍କର ସରକାରୀ କାର୍ଯ୍ୟକ୍ରମ ସେମାନେ ଜାରି ରଖିଲେ, ତାର ସିଧାସଳଖ ଜବାବ ମାଗିବା ପାଇଁ ଓଡ଼ିଶାର ଏକମାତ୍ର ଚ୍ୟାନେଲ ଭାବରେ ନ୍ୟୁଜ୍ 7 ଆମେ ଆସି ପହଞ୍ଚିଛୁ ବିଜୟନଗରମରେ। ଆଉ ଆପଣ ଦେଖିପାରୁଛନ୍ତି, ସିଧାସଳଖ ଆମେ ଅଛୁ ବିଜୟନଗରମ ଯେ ଜିଲ୍ଲାପାଳ ଯିଏ ବିବେକ ଯାଦବ ଯିଏ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ, ତାଙ୍କଠାରୁ ଜବାବ ମାଗିବା ପାଇଁ ନ୍ୟୁଜ୍ 7 ଆଜି ଆସି ପହଞ୍ଚିଛି ଓଡ଼ିଶାର ଏକମାତ୍ର ଓଡ଼ିଆ ଚ୍ୟାନେଲ ଭାବରେ ବିଜୟନଗରମରେ। ଯେହେତୁ ଜିଲ୍ଲାପାଳ ବର୍ତ୍ତମାନ ଆସିନାହାନ୍ତି, ତାଙ୍କର ଆମେ ସିଧାସଳଖ ପ୍ରତିକ୍ରିୟା ନେଇପାରୁନୁ, କିନ୍ତୁ ଆନ୍ଧ୍ର ଗଣମାଧ୍ୟମକୁ ସେ ଯାହା ପ୍ରତିକ୍ରିୟା ଦେଇଛନ୍ତି ସେ ପ୍ରତିକ୍ରିୟା ମଧ୍ୟ ନ୍ୟୁଜ୍ 7ର ହସ୍ତଗତ ହୋଇଛି। ତାଙ୍କର ଯାହା କହିବା କଥା ହେଉଛି ଯେ ଏଇ ଯେଉଁ ଗାଁ ଗୁଡ଼ିକ ରହିଛି ଆନ୍ଧ୍ରରୁ ବୋଲି କିଛି ସିଧାସଳଖ କହୁଛନ୍ତି। ଏଥିପାଇଁ ଆନ୍ଧ୍ର ସରକାର ଯେଉଁ ମାତୃଭୂମି ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସେହି କାର୍ଯ୍ୟକ୍ରମ ଅନ୍ତର୍ଗତ ସେମାନେ ଯାଇକି ସେଠାରେ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଯେହେତୁ ଏଠାକାର ଲୋକମାନେ ମୌଳିକ ସୁବିଧା ଏବେ ପର୍ଯ୍ୟନ୍ତ ପାଇପାରୁନାହାନ୍ତି, ସେଥିପାଇଁ ଆଗାମୀ ଯେଉଁ 15ରୁ 20 ଦିନ ଭିତରେ ପୁଣି ଥରେ ଯେଉଁ ବିଜୟନଗର ପ୍ରଶାସନ ତରଫରୁ ପୁଣି ଥରେ ସେମାନେ କୋଟିଆ ଗ୍ରାମକୁ ଯିବେ ଏବଂ ଏ କାର୍ଯ୍ୟକ୍ରମ ଜାରି ରଖିବେ ବୋଲି ଯାହା ସୂଚନା ଦେଉଛନ୍ତି, ଯାହାକି ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏବଂ କିପରି ଭାବରେ ଆନ୍ଧ୍ର ସରକାର, କିପରି ଭାବରେ ବିଜୟନଗରମ ଜିଲ୍ଲା ପ୍ରଶାସନ ଏକଚାଟିଆ କାରବାର ଚଲାଇଛି, ଓଡ଼ିଶାର 60 କିଲୋମିଟର ଭିତରକୁ ଯେହେତୁ ପ୍ରବେଶ କରିକି ଏପରି କାର୍ଯ୍ୟକ୍ରମ କରିଛି, ତାକୁ ନେଇକରି ପ୍ରଶ୍ନ ଉଠିବା ସ୍ୱାଭାବିକ। ଆଉ ଏପରି ସ୍ଥଳେ ଆମେ ଯଦି ଦେଖିବା କିପରି ଭାବରେ କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ ଏପରି ଖବର ଜାଣିପାରିଲେନି, ଇଣ୍ଟେଲିଜେନ୍ସ କାହିଁକି ଫେଲୁଅର ହେଲା, ଓଡ଼ିଶା ସରକାର କାହିଁକି କିଛି ବି ଖବର ଜାଣିପାରିଲେନି, ତେଣୁ ନିଶ୍ଚିତ ଭାବରେ କୋରାପୁଟ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଯଦିଓ ଗତ 9 ତାରିଖ ଦିନ ଏହି କାର୍ଯ୍ୟକ୍ରମ କରାଯାଇଥିଲା, କିନ୍ତୁ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଏ କାର୍ଯ୍ୟକ୍ରମର 7 ଦିନ ପୂର୍ବରୁ ବିଜୟନଗରମ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି କରିଥିଲା। ଏପରିକି ସେ ଯେହେତୁ ସେ ହେଉଛି ଗୋଟେ ମାଓ ପ୍ରବଣ ଅଞ୍ଚଳ, ନକ୍ସଲ ପ୍ରବଣ ଅଞ୍ଚଳ, ସେଥିପାଇଁ ଆନ୍ଧ୍ରର ଗ୍ରେହାଉଣ୍ଡ ଯବାନ ମାନେ ମଧ୍ୟ ଯାଇଥିଲେ। ସେମାନେ ପଟାଙ୍ଗୀ ଏବଂ ସୁଙ୍କି ଅଞ୍ଚଳ ଦେଇକି ସେମାନେ ଯାଇକି 7 ଦିନ ସେଠାରେ ଡେରା ପକାଇଥିଲେ ଏବଂ ସମସ୍ତ ପ୍ରକାର ସରକାରୀ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ବ୍ୟବସ୍ଥା କରିଥିଲେ। ଏହି ଖବର ଯାହାକି ଆମକୁ ମଧ୍ୟ ସୂଚନା ଦେଉଥିଲେ ଯିଏକି ପୂର୍ବତନ ଯିଏ ରହିଛନ୍ତି ସାଂସଦ କୋରାପୁଟ, ଯିଏକି ବରିଷ୍ଠ ବିଜେପି ନେତା ଜୟରାମ ପାଙ୍ଗି, ତାଙ୍କର ଯେହେତୁ ଗାଁ ମଧ୍ୟ ହେଉଛି ଯେହେତୁ କୁନ୍ଦୁଲି, ତାଙ୍କର ଗାଁ ଦେଇକି ତାଙ୍କ ଘର ସାମ୍ନା ଦେଇକି ଯେହେତୁ ଆନ୍ଧ୍ରର ଯେହେତୁ ଟିମ୍ ବାର ବାର ସପ୍ତାହ ଯାଇ ସେଠାକୁ ଯାଇଥିଲା, ଏ ନେଇକରି ସେ କୋରାପୁଟ ଜିଲ୍ଲାପାଳଙ୍କୁ ମଧ୍ୟ ସୂଚନା ଦେଇଥିଲେ, କିନ୍ତୁ କୋରାପୁଟ ଜିଲ୍ଲା ପ୍ରଶାସନ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ସେ ଉଦ୍ବେଗର ସହିତ କହିଛନ୍ତି। ତେଣୁ ଆମେ ଯଦି ଦେଖିବା କୋଉଠି ନା କୋଉଠି ଯେଉଁ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାରଙ୍କ ସ୍ଥାଣୁତା ଉଦାସୀନତା ଯୋଗୁଁ ଆନ୍ଧ୍ରର ଯେଉଁ ରହିଛନ୍ତି ଯେଉଁ ସରକାର ଏବଂ ଯେଉଁ ବିଜୟନଗର ପ୍ରଶାସନ ଏପରି ଗୋଟେ କାର୍ଯ୍ୟକ୍ରମ ସେମାନେ କରିପାରିଲେ।
ବିଜୟନଗରମ ପ୍ରଶାସନର ପ୍ରତିକ୍ରିୟା।
ଆଉ ଯଦି ସମୁଦାୟ
ସାଧାରଣ ଲୋକେ ଯଦି ଚିନ୍ତା କରିବେ କେତେ ଭିକାରୀ ଯୋଜନା ଆମ ପାଖରେ ଆସୁଛି, ସେଇଟା ଚିନ୍ତା କରିବେ, ସେତେବେଳେ ସେ ରାଜ୍ୟର ଭବିଷ୍ୟତ, ରାଜ୍ୟର ସୀମା ସୁରକ୍ଷା, ରାଜ୍ୟର ଭାଷା, ରାଜ୍ୟର ସଂସ୍କୃତି, ତାର ସାହିତ୍ୟ, ସେ ସମ୍ପର୍କରେ ଚିନ୍ତା କରିବାକୁ ସମୟ କୋଉଠି ପାଇବ? ଆଜି ଯେତେବେଳେ ଗୋଟିଏ ଆପଣ ଦେଖନ୍ତୁ, ଆନ୍ଧ୍ର ଦିନେ ଏକଦା ଆନ୍ଧ୍ରର ଲୋକମାନେ ଓଡ଼ିଶା ଉପରେ ନିର୍ଭର କରୁଥିଲେ। ଆଜି ଏକବିଂଶତି ସହସ୍ର ନାଁରେ ପୋଲାଭରମଠୁ ଆରମ୍ଭ କରି ବସଧାରା ପ୍ରକଳ୍ପଠୁ ଆରମ୍ଭ କରି ସବୁଥିରେ ସେମାନେ ଜବରଦଖଲ କରିକିରି, ତାଙ୍କର ଗୁଣ୍ଡାଗିରି କରିକିରି, ଆନ୍ଧ୍ରର ଗୁଣ୍ଡାଗର୍ଦି କରିକିରି ସେ ଯେତେବେଳେ ସଫଳତା ପାଇଲେ, ୟାକୁ ସଫଳତା ପାଇବା ପାଇଁ ଆଶା କରିବା ସ୍ୱାଭାବିକ। ଏବଂ
ଏଠି ଗୋଟିଏ କଥା ପ୍ରମୁଖ କାରଣ ଯେ ଲୋକ ସେଆଡ଼କୁ ଢଳୁଛନ୍ତି, ଲୋକ ପଡ଼ୋଶୀ ରାଜ୍ୟ ଆଡ଼କୁ ଢଳୁଛନ୍ତି, ଏଭଳି କିଛି ଜାଗାରେ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, ଲୋକଙ୍କ ଠାରୁ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି।
ଯଦି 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 ତମେ ଶାସନ ସେଠି ଏତେ କହିଲ ସ୍ୱତନ୍ତ୍ର ପ୍ରଦେଶ ଗଠନର ଆଜି 82 ବର୍ଷ ହେଲା ସେଠି ରାସ୍ତା ନାହିଁ। 16 କିଲୋମିଟର ରାସ୍ତାକୁ 12 କିଲୋମିଟର ସେ କଲେଣି, ଆନ୍ଧ୍ରା କଲେଣି, ଆମେ ଟିକେ କରିନେ। ଆମେ ଯଦି ସାଧାରଣ ଲୋକଙ୍କୁ ଭୋଟ ପାଇବା ପାଇଁ ଅନ୍ତୁଡ଼ିଶାଳରେ ପ୍ରସୂତି ଭତ୍ତା, ମଲାବେଳେ ହରିଶ୍ଚନ୍ଦ୍ର ଭତ୍ତା, ମଝିରେ ମମତା ଜୋତା, ଛତା, ଲାପଟପ୍, ବହି, ଖାତା ସବୁ ଦେଇ, 5 ଟଙ୍କିଆ ଛତର ଦେଇ ଆମେ ଯଦି ଲୋକଙ୍କୁ ଭୋଟ ଆଶା କରିବା, ତାହେଲେ ଆନ୍ଧ୍ର ସେଇ ସୂତ୍ର ଆପଣେଇଲା। ଏପଟେ ବିକାଶ ହେଲା ନାହିଁ, ଏପଟେ ନିଜର ଦାବି ହାସଲ କରିବା ପାଇଁ କିଛି ଯୋଜନା ନାହିଁ, ଏବଂ ସବୁତକି ତମେ ଗୋଟେ ସମଗ୍ର ଓଡ଼ିଶାର ଖାଉଟି ବଜାର ଏବେ ଆନ୍ଧ୍ର ହାତରେ ସମଗ୍ର।
ଆଜ୍ଞା ନିଶ୍ଚୟ।
ତମର ପୁରୀ ବେଳାଭୂମି କାହା ହାତରେ? ଏପରିକି ଆପଣଙ୍କର ରାଜଧାନୀର ହୃତ୍ପିଣ୍ଡ 1 ନମ୍ବର, 2 ନମ୍ବର, 3 ନମ୍ବର ବର୍ତ୍ତମାନ କାହା ହାତରେ?
ଆପଣ ଜାଣିଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଷଢ଼େଇକଳା ଖରସୁଆର ଉଦାହରଣ ମଧ୍ୟ ଆମେ ଦେଇପାରିବା, ସିଏ ବର୍ତ୍ତମାନ ତାର ଚିତ୍ର କ'ଣ ରହିଛି। ମୁଁ ଫେରିବି ଆପଣଙ୍କ ପାଖକୁ, ପଦ୍ମନାଭ ସହିତ ଲଗାତାର ଭାବେ ରହିଛନ୍ତି। ପଦ୍ମନାଭ, କ'ଣ ଆସୁଛି ବର୍ତ୍ତମାନ ସମୟରେ ଅପଡେଟ୍ ଆପଣଙ୍କ ପାଖରେ? ଜିଲ୍ଲାପାଳ କେତେବେଳେ ଆସି ପହଞ୍ଚନ୍ତି ବିଜୟନଗରମର?
ଯାହା ଆମେ ମଧ୍ୟ ସୂଚନା ନେଉଥିଲୁ ବ୍ରେକ୍ ସମୟରେ, ଆଉ ପାଖାପାଖି ଅଧଘଣ୍ଟା ପରେ ହିଁ ଜିଲ୍ଲାପାଳ ଆସିବେ ବୋଲିକିରି ଯାହା ସୂଚନା ମିଳୁଛି। କିନ୍ତୁ ଏଇ ଯୋଉ ଘଟଣା ରହିଛି କୁଟିଆର ଯୋଉ ରହିଛି ବା କୁଟିଆକୁ ନେଇକରି ବିବାଦ ଯେହେତୁ ଲାଗି ରହିଛି, ଟିକେ ଆମକୁ ଇତିହାସ ପୁସ୍ତକ ମଧ୍ୟ ଯିବାକୁ ପଡ଼ିବ ବିକ୍ରମ, କାହିଁକିନା ଘଟଣା କାହିଁକି ହେଇଥିଲା ଏବଂ କିପରି ଭାବରେ ଆନ୍ଧ୍ରପ୍ରଦେଶ କିପରି ଭାବରେ ଦବଦବା ଜାରି ରଖିଛି, ଓଡ଼ିଶାର ଯୋଉ ରହିଛି ସୀମା ଭିତରେ କିପରି ଭାବରେ ଅନାଧିକାର ଭାବେ ସେ ପ୍ରବେଶ କରୁଛି ତାହା ସ୍ପଷ୍ଟ ପ୍ରମାଣିତ ହେଇଯିବ। କାହିଁକିନା ଯେତେବେଳେ ଭାଷା ଭିତ୍ତିରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରାଯାଇଥିଲା ଏପ୍ରିଲ 1 ତାରିଖ 1936 ମସିହାରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। କିନ୍ତୁ ଆନ୍ଧ୍ରର କଥା ଯଦି କହିବା, 1953 ମସିହାରେ ହେଇଥିଲା ଅକ୍ଟୋବର 1 ତାରିଖ, ଅର୍ଥାତ୍ 17 ବର୍ଷ ପରେ ଆନ୍ଧ୍ରପ୍ରଦେଶ ଗଠନ କରାଯାଇଥିଲା, ମାଡ୍ରାସ ପ୍ରେସିଡେନ୍ସି ଠାରୁ ଅଲଗା ହେଇଥିଲା। କିନ୍ତୁ ତେଣୁ ଏହା ହିଁ ପ୍ରମାଣିତ କରୁଛି ଯେ ଓଡ଼ିଶା ସୀମା ଭିତରେ ରହିଥିଲା। ଆଉ ଯୋଉ ଜୟପୁର ଯୋଉ ରଜା ଯୋଉ ଶାସନ କରୁଥିଲେ, ଜୟପୁର ରଜାଙ୍କ ଅଧୀନରେ ହିଁ ରହିଥିଲା କୁଟିଆ, ଯୋଉ ଯାହା ଗ୍ରାମ ପଞ୍ଚାୟତ, ଯାହା ଇତିହାସ ପୃଷ୍ଠରେ ମଧ୍ୟ ଜଣାପଡୁଛି। କିନ୍ତୁ 1942 ମସିହାରେ ଗୋଟେ ସର୍ଭେ କରାଯାଇଥିଲା, ଓଡ଼ିଶା, ବିହାର ଏବଂ ମଧ୍ୟପ୍ରଦେଶର ସେତେବେଳେ ଯୋଉ ରାଜ୍ୟ ଥିଲେ, ତତ୍କାଳୀନ ରାଜ୍ୟ, ସେମାନେ ଗୋଟେ ସର୍ଭେ କରାଯାଇଥିଲା କୁଟିଆ କାହା ସହିତ ରହିବ। ଏବଂ ସେଇ ଯୋଉ 28ଟା ଯୋଉ ଗ୍ରାମ ପଞ୍ଚାୟତ, ଯୋଉ ଗ୍ରାମ କଥା ଯୋଉ କୁହାଯାଉଛି, ଯୋଉଠିକି 7ଟା ହେମଲେଟ୍ ମଧ୍ୟ ଅଛି, ସେଇ ସମୟରେ 7ଟି ଯୋଉ ରହିଛି ଗାଁ ତାର ହିଁ ସର୍ଭେ ହେଇପାରିଥିଲା। ବାକି 21ଟା ଗାଁ ନା ଓଡ଼ିଶା ସରକାର ତାକୁ ସର୍ଭେ କରିପାରିଥିଲେ ନା ଆନ୍ଧ୍ର ସରକାର ତାକୁ ସର୍ଭେ କରିପାରିଥିଲେ। ତେଣୁ ସେଇ 21ଟି ଗାଁକୁ ନେଇକରି ବିବାଦ ଦେଖାଦେଇଛି ଏବଂ ଏହି ବିବାଦ 1964 ମସିହା ଠାରୁ ଜୋରଦାର ରହିଥିଲା, ଜୋରଦାର ବିରୋଧ ଦେଖାଯାଇଥିଲା। କାହିଁକିନା 1964 ମସିହାରେ ପ୍ରଥମ ଥର ପାଇଁ ଆନ୍ଧ୍ର ପୋଲିସ ମଧ୍ୟ ଯାଇଥିଲେ, ସେମାନେ କୁଟିଆକୁ ଯାଇ ଯାଇଥିଲେ। ଏବଂ 1968 ମସିହାରେ ବିବାଦ ଜୋରଦାର ହେବା ପରେ ଓଡ଼ିଶା ସରକାର ମଧ୍ୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏବଂ ସୁପ୍ରିମକୋର୍ଟରେ ଶୁଣାଣି ହେଇଥିଲା। କିନ୍ତୁ 2006 ମସିହାରେ ସୁପ୍ରିମକୋର୍ଟ ସିଧାସଳଖ ମନା କରିଥିଲେ ଯେ ଯେହେତୁ ଏଇଟା ହେଉଛି ଦୁଇଟା ରାଜ୍ୟର ଯୋଉ ସୀମାକୁ ନେଇକରି ଯଦି ବିବାଦ ହେଇଛି, ତେଣୁ ଏହି ଘଟଣାରେ କେବଳ ପାର୍ଲାମେଣ୍ଟ ହିଁ ନିଷ୍ପତ୍ତି ନେଇପାରିବ ବୋଲି କହିଥିଲେ। ଏବଂ ତା ପରଠାରୁ ଜୋର ଜବରଦସ୍ତ ଯଦି ଆମେ କହିବା, ବାରମ୍ବାର ଆନ୍ଧ୍ରପ୍ରଦେଶ ଯାଉଛି, ସେଠାର ଗାଁ ଲୋକମାନଙ୍କୁ ପ୍ରଲୋଭିତ କରିକି
ବାରମ୍ବାର ଆନ୍ଧ୍ରର ନାଲିଆଖି, ଆନ୍ଧ୍ରର ଦବଦବା ସେଠି ଦେଖିବାକୁ ମିଳୁଛି, ସ୍ଥାନୀୟ ଲୋକଙ୍କୁ ପ୍ରଭାବିତ କରୁଛି। ସେଠି କିଛି କମ୍ବଳ, ଭତ୍ତା ଏଭଳି କିଛି ବଣ୍ଟନ ହେଉଥିବାର ଚିତ୍ର ମଧ୍ୟ ବର୍ତ୍ତମାନ ଆମ ସାମ୍ନାକୁ ଆସୁଛି। ମୁଁ ଆପଣଙ୍କୁ ଟିକେ ଅଟକେଇ ପଦ୍ମନାଭ, ସିଧାସଳଖ ଉତ୍ତର ଓଡ଼ିଶା ବାଲେଶ୍ୱର ଯିବା। ବ୍ରହ୍ମ ରଥ ଆମ ସହିତ ଯୋଡ଼ିଛନ୍ତି। ବ୍ରହ୍ମ, ଜଳେଶ୍ୱର ଏବଂ ଭୋଗରାଇ ପଞ୍ଚାୟତର 82 ଗାଁକୁ ନେଇ ଯେଭଳି ଭାବରେ ଉତ୍ତର ଓଡ଼ିଶାରେ ସୀମାରେଖାକୁ ନେଇ ଯେଉଁ ବିବାଦ ରହିଛି, କଣ ଆସୁଛି ବର୍ତ୍ତମାନ ଅପଡେଟ୍ ଆପଣଙ୍କ ପାଖକୁ? ସାଧାରଣ ଲୋକଙ୍କ ପ୍ରତିକ୍ରିୟା ପ୍ରସଙ୍ଗରେ କଣ ରହିଛି? ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା କଣ ରହିଛି?
ଦେଖନ୍ତୁ, ଯୋଉ ବାଲେଶ୍ୱର ଶେଷ ସୀମା, ଆମେ ବର୍ତ୍ତମାନ ଲଖଣନାଥରେ ରହିଛୁ, ତାପରେ ଆମର ପଶ୍ଚିମବଙ୍ଗ ଆରମ୍ଭ ହେଇଯାଉଛି। କିନ୍ତୁ ଭୋଗରାଇ ଏବଂ ଜଳେଶ୍ୱର ଦୁଇଟି ବ୍ଲକର 82ଟି ଗାଁ ବର୍ତ୍ତମାନ ସମସ୍ୟା ଘେରରେ ଅଛି। ସବୁଠୁ ମୁଖ୍ୟ ସମସ୍ୟା ଦେଖାଦେଇଛି ଆମର ଜଳେଶ୍ୱର ଯୋଉ ଅଛି ମାଙ୍କିଡିଆ ଏବଂ ଏଠି ଯୋଉ ରହିଛି ରାଜାବନ୍ଧ, ରାଜାବନ୍ଧକୁ ନେଇ ବିଭିନ୍ନ ଦୁନିଆ ସମସ୍ୟା ଦେଖାଦେଇଛି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଯେ ରାଜାବନ୍ଧ କାହାର ଏବଂ ଏହାର ଜଳ କାହା ପାଖକୁ ଯିବ। ସେମିତି ମାଙ୍କିଡିଆରେ ବାଲି ସମସ୍ୟା ଦେଖାଦେଇଛି। ଏଇ ଯେ ବାଲି ଯୋଉ ସୁବର୍ଣ୍ଣରେଖା ନଦୀରୁ ଯୋଉ ବାଲି ଉଠୁଛି, ପଶ୍ଚିମବଙ୍ଗ ବାଲା କହୁଛନ୍ତି ସେଇ ବାଲି ଆମର ଏବଂ ଓଡ଼ିଶା ବାଲା କହୁଛନ୍ତି ଆମର, କିନ୍ତୁ ପ୍ରକୃତ ଓଡ଼ିଶାର ସୀମା ସେ ସେଇ ପର୍ଯ୍ୟନ୍ତ ରହିଛି, ତାପରେ ପଶ୍ଚିମବଙ୍ଗର ସୀମା ରହିଛି। ହେଲେ ସେମାନେ ତାହାକୁ ମାନିବାକୁ ରାଜି ନୁହନ୍ତି। ସେଇଭଳି ଆପଣଙ୍କର ଦେଖନ୍ତୁ ଭୋଗରାଇର ଯୋଉ ଅଛି ଗେଟ୍, ସେଠି ମଧ୍ୟ ସମସ୍ୟା ଦେଖାଯାଇଛି। ସେମାନେ ଯୋଉ ଅଛି ତାଳସାରୀ ସେମାନେ ମାଡି ବସିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଭଳି ବିଭିନ୍ନ ସମସ୍ୟା ଦେଖାଦେଉଛି। ଏଠି ଏହାକୁ ନେଇ ବିଭିନ୍ନ ସମୟରେ ଜିଲ୍ଲା ପ୍ରଶାସନ, ଆମର ଜିଲ୍ଲା ପ୍ରଶାସନ ଏବଂ ପଶ୍ଚିମବଙ୍ଗର ଜିଲ୍ଲା ପ୍ରଶାସନ ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ତାଳମେଳ ରହିଛି। ହେଲେ ସେସବୁକୁ କେହି ମାନୁନାହାନ୍ତି। ବିଭିନ୍ନ ସମସ୍ୟା ଦେଖାଯାଉଛି, ଯାହାଫଳରେ କି ସାଧାରଣ ଜନତା ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ସାଧାରଣ ଲୋକଙ୍କ ପ୍ରତିକ୍ରିୟା କଣ ଆସୁଛି? ଉଦୟପୁର ବେଳାଭୂମି କଥା କୁହନ୍ତୁ, ମାଙ୍କିଡିଆ କଥା କୁହନ୍ତୁ, ତାଳସାରୀ କଥା କୁହନ୍ତୁ, ସାଧାରଣ ଲୋକଙ୍କ ପ୍ରତିକ୍ରିୟା କଣ ଆସୁଛି?
ଉଦୟପୁର ବେଳାଭୂମି ପାଖରେ ଯୋଉ ଅଛି କ୍ଲବ ଗୋଟେ ରହିଛି, ସେମାନେ ଚେଷ୍ଟା କରୁଛନ୍ତି ଯେ କେମିତି ଏ ସମସ୍ୟା ତୁଟିବ ଏବଂ ଯୋଉ ଓଡ଼ିଶାର ଯୋଉ ସୀମା ରହିଛି ପଶ୍ଚିମବଙ୍ଗ ଭିତରେ, ତାହା କେମିତି ଓଡ଼ିଶା ଭିତରକୁ ଆସିପାରିବ। ହେଲେ ଆମର ପ୍ରଶାସନ ଏତେଟା ଗୁରୁତ୍ୱ ଦଉନାହିଁ ତା ଉପରେ, ଯାହାଫଳରେ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ସେମାନେ ଚାହୁଁଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଏହା ଉପରେ ଗୁରୁତ୍ୱ ଦେଇ ଏ ସମସ୍ୟାକୁ ଶୀଘ୍ର ତୁଟାନ୍ତୁ। ସେମିତି ମାଙ୍କିଡ଼ିଆରେ ଦେଖନ୍ତୁ ବାଲି ସମସ୍ୟା, ବାଲି ହେଲା ଓଡ଼ିଶାର ବାଲି। ଏ ବାଲି ଯଦି ସାଧାରଣ ଜନତା ଜଣେ କିଛି ବାଲି ଆଣିବା ପାଇଁ ଚାହିଁଲା, ତାକୁ ସେମାନେ ପ୍ରୋଟେକ୍ଟ କରୁଛନ୍ତି, ତାକୁ ଦଉନାହାନ୍ତି ତାକୁ ନେବା ପାଇଁ। ଏହାଦ୍ୱାରା ମଧ୍ୟ ସମସ୍ୟା ଉପୁଜେ। ତେଣୁ ସାଧାରଣ ଲୋକମାନେ ବହୁତ କ୍ଷୋଭ ପ୍ରକାଶ କରୁଛନ୍ତି ଏହାଦ୍ୱାରା ଜିଲ୍ଲା ପ୍ରଶାସନ ଉପରେ ମଧ୍ୟ।
ଆଜ୍ଞା, ସାଧାରଣ ଲୋକେ କ୍ଷୋଭ ପ୍ରକାଶ କରୁଛନ୍ତି, କିନ୍ତୁ ପ୍ରଶାସନିକ ସ୍ଥାଣୁତା ସ୍ପଷ୍ଟ ବାରି ହେଇ ପଡୁଛି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଇ ପାରୁନାହିଁ। ଏବଂ ଉଦୟପୁର ବେଳାଭୂମି କଥା କୁହନ୍ତୁ, ତାଳସାରୀ କଥା କୁହନ୍ତୁ, ମାଙ୍କିଡ଼ିଆ କଥା କୁହନ୍ତୁ, ଯଦି ଉତ୍ତର ଓଡ଼ିଶାର ଚିତ୍ର ଦେଖିବା ସୀମା ବିବାଦକୁ ନେଇ, ଇଏ ସୀମା ବିବାଦରେ କେବେ ଗୋଟେ ପ୍ରକାର ରୋକ ଲାଗିବ ଏବଂ ଓଡ଼ିଶା ତା ସୀମାକୁ ପୁଣି ଥରେ ନିଜ କବ୍ଜାକୁ ଆଣିପାରିବ, ପଶ୍ଚିମବଙ୍ଗର ଦାଦାଗିରି ବନ୍ଦ ହେଇପାରିବ, ଏନେଇ ମଧ୍ୟ ଗୋଟେ ସନ୍ଦେହ ପ୍ରକଟ ହୋଇଛି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଲଗାତାର ରହିଥିବି। ୟାର ବିକଳ୍ପ ଉପାୟ ଆପଣ କଣ ଦେଖୁଛନ୍ତି? ଆପଣ ଉତ୍ତରରେ ଦେଖନ୍ତୁ, ପଶ୍ଚିମରେ ଦେଖନ୍ତୁ, ଦକ୍ଷିଣରେ ଦେଖନ୍ତୁ, ଯେଭଳି ଭାବରେ ପଡ଼ୋଶୀ ରାଜ୍ୟର ଲୋଲୁପ ଦୃଷ୍ଟି ବର୍ତ୍ତମାନ ଓଡ଼ିଶା ଉପରେ ପଡ଼ିଛି, ଗୋଟିଏ ପରେ ଗୋଟିଏ ପଞ୍ଚାୟତକୁ କବ୍ଜା କରିବାରେ ଲାଗିଛନ୍ତି, ୟାର ବିକଳ୍ପ ଉପାୟ ଆପଣ କୋଉଠି ଦେଖୁଛନ୍ତି? ପ୍ରଶାସନିକ ସ୍ଥାଣୁତାର କଥା ଯେତେବେଳେ ଆସୁଛି।
ଶୁଣନ୍ତୁ, ଗୋଟେ କଥା ହେଉଛି, ୟା ପୂର୍ବରୁ ଆପଣଙ୍କ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଅର୍ଦ୍ଧେନ୍ଦୁ ବାବୁ ମଧ୍ୟ ଆଲୋଚନା କରିଥିଲେ, ତା ପୂର୍ବରୁ ମଧ୍ୟ ଆଲୋଚନା ହେଇଛି। ଏବଂ ବିଶେଷ କରି ଆମର ନୂଆ ବର୍ଷ ଦିନ, ପଣା ସଂକ୍ରାନ୍ତି ଦିନ ସମଗ୍ର ବିଭିନ୍ନ ଆମ ବିଚ୍ଛିନ୍ନ ଅଞ୍ଚଳରେ ବା ପଡ଼ୋଶୀ ଅଞ୍ଚଳରେ ଥିବା ଓଡ଼ିଆମାନଙ୍କ ସମସ୍ୟା, ଖରସୁଆ, ଷଢ଼େଇକଳା ଅଞ୍ଚଳ ଭଳି ସମସ୍ୟା ଆପଣଙ୍କ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଏଠି ଆଲୋଚନା ହେଇଛି। ଆଜି ଭାଷା ଆନ୍ଦୋଳନ 637 ଦିନ ହେଲାଣି, ତାର ଭିତରେ ଏଇ ଆଲୋଚନା ମଧ୍ୟ ଆସିଛି। ମାତ୍ର ମୁଁ ଗୋଟିଏ କଥା ଆଜି ଏ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ପ୍ରକାଶ କରିବାକୁ ଉଚିତ ମନେ କରୁଛି ଯେ ବର୍ତ୍ତମାନ ଇଏ ଯୋଉ ସୀମା ଦଖଲ କରିବାର ଯୋଜନାଟା ବାଲି ନବା ନୁହଁ କି କୁଟିଆ ଗ୍ରାମପୁଞ୍ଜ ନବା କଥା ନୁହଁ, ୟା ଭିତରେ ଅଛି ଅସଲ ଉଦ୍ଦେଶ୍ୟ ହଉଛି ଇଏ ଯୋଉ ଯୋଉ ଜାଗା ଗୁଡ଼ିକ ବର୍ତ୍ତମାନ ଆନ୍ଧ୍ର ଲୁପତିରେ ପଡ଼ିଛି, ସିଏ ହଉଛି ରତ୍ନଗର୍ଭା। ପ୍ରଥମ ହେଲା ଦେଓମାଳି ପର୍ବତ, ଯୋଉଠି ହଉଛି ସବୁଠାରୁ ବିଶ୍ୱର ବହୁ ଅମୂଲ୍ୟ ସମ୍ପଦ ଅଛି, ଯୋଉଠି ହଉଛି ଗଞ୍ଜେଇ ପଦର। ଗଞ୍ଜେଇ ପଦରର ଗୋଟିଏ ତଳସେମି ଅଞ୍ଚଳରେ ବିରାଟ ସୁନା ଖଣି ଅଛି। ମୁଁ ଆଜି ଆପଣଙ୍କ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ମାଧ୍ୟମରେ ସରକାରଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ଚେତେଇ ଦେଉଛି, କାରଣ ସମଗ୍ର ଓଡ଼ିଶାକୁ ଦଖଲ କରିସାରିଲେ ଆନ୍ଧ୍ରବାଲା। ସେଠି ଯୋଉ ବାଲି ହେଇଛି, ସେ ବାଲିର ଗୋଟେ ପର୍ସନ ହଉଛି ଯୋଉଥିପାଇଁ ବେଦାନ୍ତ ବିଶ୍ୱବିଦ୍ୟାଳୟ ଯିଏ ପ୍ରାଥମିକ ବିଦ୍ୟାଳୟ କରିନି, 10,000 ଏକର ନଉଥିଲା ଜମି। କାହିଁକି ନଉଥିଲା? ସେଠି ହିଲିୟମ ଅଛି। ଉଦ୍ଦେଶ୍ୟ ହଉଛି ଭିତିରି ତାର କେବଳ ସମ୍ପଦ ଲୁଟ୍ କରିବା ପାଇଁ ଲୁଟେରା ମାନେ ୟାକୁ କହୁଛନ୍ତି। ଆପଣଙ୍କର ବର୍ତ୍ତମାନ ଓଡ଼ିଶାର ବିକାଶର ଠିକା କିଏ ନେଇଛି? ଅଣଓଡ଼ିଆ। ଆମର ଯୋଉ ଯୋଉ ଅଞ୍ଚଳ ଓଡ଼ିଶା ସମଗ୍ର ଭାରତକୁ ଖାଦ୍ୟ ଦଉଥିଲା, ଆଜି ଆନ୍ଧ୍ରରୁ କଦଳୀ ନ ଆସିଲେ ଆମେ ଖାଉନି, ଅଣ୍ଡା ନ ଆସିଲେ ଖାଉନି, ଆମ ଚୁନି ଚୋକଡ଼ ନ ଆସିଲେ ଆମ ବଳଦ ବି ଗାଈ ବଳଦ ଖାଉନାହାନ୍ତି, ମାଛ ନ ଆସିଲେ ଆମ ହାଟ ବିକୁନି। ଆମେ ଆଜି ଚିଲିକା କୂଳ ଲୋକ ମଧ୍ୟ ଆନ୍ଧ୍ର ମାଛ ଖାଉଛେ। କେବଳ ସବୁ ଆନ୍ଧ୍ର, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ଇଏ ବର୍ତ୍ତମାନ ଆମକୁ ଦଖଲ କେମିତି କରୁଛନ୍ତି? ଆଗେ ଆମକୁ ଗରିବୀ କରିଦେଲେ, ଆମ ଭିକାରୀ କରିଦେଲେ, ଆମକୁ ଇଏ ଭିକାରୀ କଲେ, ସେମାନେ ଭିକାରୀ କଲେ, ତା ସୁଯୋଗ ନେଇ ମାଡ଼ିକି ଆସୁଛନ୍ତି କେବଳ ସମ୍ପଦ ଲୁଟ୍ କରିବା ପାଇଁ।
ଏଠି ଭିତରେ ଉଦ୍ଦେଶ୍ୟ ଓକେ ଓକେ
ଓଡ଼ିଶା ହଉଛି ଆଜି ନୁହଁ, ଶହ ଶହ ବର୍ଷ ଧରି।
ଇଏ ୟା ପଛରେ ଯାହା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆପଣ କାରଣ ଦେଖୁଛନ୍ତି, ଇଏ ଭୋଟ ବ୍ୟାଙ୍କ ନୁହେଁ କି ଇଏ ବାଲି ଉଠେଇବା ନୁହେଁ, ଏଠି କେବଳ ଖଣିଜ ସମ୍ପଦ ଉପରେ ଲୋଭ ରହିଛି ପଡ଼ୋଶୀ ରାଜ୍ୟର।
କିଛି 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 ନୁହଁ, ଇଏ ଖାଲି ଖବରକାଗଜ ଆଲୋଚନା। ଆଉ ଦ୍ୱିତୀୟ କଥା ହେଲା ଯେ ଗୁଇନ୍ଦା ବିଭାଗ ଜାଣିପାରିଲାନି, ସରକାର ଜାଣିପାରିଲେ, ଇଏ ମିଛ।
ଆଜ୍ଞା ଆଜ୍ଞା, ସମସ୍ତେ ଜାଣିଛନ୍ତି।
ଇଏ ସମସ୍ତେ ଜାଣିଛନ୍ତି, କାରଣ 2010ରେ ପରା ଏମାନେ ନୀରବ ରହିଲେ ଯେତେବେଳେ ପଞ୍ଚାୟତ ନିର୍ବାଚନ ଆନ୍ଧ୍ର ଆସି କଲା, ଇଏ କଣ କରୁଥିଲେ?
ଓକେ ଓକେ, ମୁଁ ଫେରିବି ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ। ଇଏ ପ୍ରାକୃତିକ ସମ୍ପଦ ଉପରେ ଲୋଭ ରହୁଛି ପଡ଼ୋଶୀ ରାଜ୍ୟର, ଯୋଉଥିପାଇଁ ଲୋଲୁପ ଦୃଷ୍ଟି ପଡୁଛି ଓଡ଼ିଶା ଉପରେ। ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଦ୍ମନାଭ ହୋତା ଆମ ସହିତ ରହିଛନ୍ତି ସିଧାସଳଖ ବିଜୟନଗରମରୁ। ପଦ୍ମନାଭ, କ'ଣ ଆସୁଛି ଅପଡେଟ୍ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପାଖକୁ? କେବଳ ଜିଲ୍ଲାପାଳଙ୍କ ଆସିବାକୁ ଅପେକ୍ଷା। ନିଶ୍ଚିତ ଭାବରେ ନ୍ୟୁଜ୍ 7 ଗୋଟେ ଉତ୍ତରଦାୟିତ୍ୱ ଗଣମାଧ୍ୟମ ହିସାବରେ ଜିଲ୍ଲାପାଳଙ୍କ ଠାରୁ, ବିଜୟନଗରମ ଜିଲ୍ଲାପାଳଙ୍କ ଠାରୁ ପ୍ରତିକ୍ରିୟା ଜାଣିବ, କାହିଁକି ସେମାନେ କୋରାପୁଟ ଭିତରେ ପଶି କୁଟିଆଙ୍କ ପାଖରେ ସେଠି ଯୋଉ ପଞ୍ଚାୟତରେ ଭତ୍ତା କମ୍ବଳ ବାଣ୍ଟିବାର କାର୍ଯ୍ୟକ୍ରମ ଚଲେଇଥିଲେ, ୟା ପଛରେ କ'ଣ ଉଦ୍ଦେଶ୍ୟ ରହିଛି, କେତେବେଳେ ଜିଲ୍ଲାପାଳ ଆସୁଛନ୍ତି, କ'ଣ ଖବର ଆସି ପହଞ୍ଚି ଆପଣଙ୍କ ପାଖରେ?
ତାଜା ସୂଚନା ଏ ଦେବା ପାଇଁ ଚାହିଁବି ବିକ୍ରମ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୟନଗରମ ଜିଲ୍ଲାପାଳ ଯିଏ ତାଙ୍କର ସରକାରୀ ଯେଉଁ ରହିଛି କାର୍ଯ୍ୟାଳୟ ସେଠାକୁ ସେ ଆସିନାହାନ୍ତି। ଆମେ ନିଶ୍ଚିତ ଭାବରେ ବିଜୟନଗରମ ଜିଲ୍ଲାପାଳଙ୍କ ସହିତ ପ୍ରତିକ୍ରିୟା ନେବୁ। ତା ସହିତ ଯେଉଁ ଲୋକ ପ୍ରତିନିଧି ରହିଛନ୍ତି, ସାଲୁର ଯିଏ ରହିଛନ୍ତି ବିଧାୟକ, ସିଏ ମଧ୍ୟ କାର୍ଯ୍ୟକ୍ରମକୁ ସେଠାକୁ ଯାଇଥିଲେ। ତେଣୁ ଆମେ ବିଜୟନଗରମ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା ପରେ ଆମେ ସାଲୁର ମଧ୍ୟ ଯିବୁ, ଯିଏ ରହିଛନ୍ତି ଏମଏଲଏ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। କିନ୍ତୁ ଯେପରି ଭାବରେ ପ୍ରଦ୍ୟୁମ୍ନ ସାର୍ ଯେପରି ଭାବରେ କହୁଥିଲେ ଯେ ଖଣି ଉପରେ ହିଁ ନଜର ପଡ଼ିଛି, ଆଉ ତାଙ୍କର କଥାରେ ନିଶ୍ଚିତ ଭାବରେ ସତ୍ୟତା ରହିଛି, କାହିଁକିନା ପାଣି ପରେ ଖଣିର ଉପରେ ହିଁ, ଓଡ଼ିଶାର ଖଣି ଉପରେ ହିଁ ଆନ୍ଧ୍ରପ୍ରଦେଶର ନଜର ରହିଛି। କାହିଁକିନା ଆମ ପାଖରେ ଯାହା ମଧ୍ୟ ସୂଚନା ରହିଛି, ଦେଓମାଳି ଯେଉଁ ରହିଛି ଯେଉଁ ପର୍ବତମାଳା, ସେଠି ବକ୍ସାଇଟ୍ ପ୍ରଚୁର ପରିମାଣରେ ଥିବାବେଳେ ଯେଉଁ କୁଟିଆ ଅଞ୍ଚଳରେ ସୁନା ଖଣି ମଧ୍ୟ ଠାବ କରାଯାଇଛି। ତା ସହିତ ଦୁରିଆ ଗୋଟିଏ ଗାଁ ରହିଛି, ସେ ଦୁରିଆ ଗାଁରେ କେକ୍ସାଇ ଭାବରେ ଗୋଟେ ମୂଲ୍ୟବାନ ଗୋଟେ ରତ୍ନ ଯେଉଁ ରହୁଛି ପଥର, ସେଇଟା ଥିବାର ମଧ୍ୟ ସନ୍ଧାନ ମିଳିଛି। ଆଉ ସେଇ ଯେଉଁ ଖଣି, ତିନୋଟି ଯେଉଁ ଖଣି କଥା ମୁଁ କହିଲି, ଯେଉଁ ତିନିଟା ଅଞ୍ଚଳର, ତା ଉପରେ ହିଁ ଆନ୍ଧ୍ରପ୍ରଦେଶର ବର୍ତ୍ତମାନ ନଜର ରହିଛି। ଅନ୍ୟପଟେ ଯଦି ଦେଖିବା, ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି ଏ ଯେଉଁ 21ଟା ଯେଉଁ ଗାଁ ରହିଛି, ଆକୁ ନେଇକରି ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ସେଠାରେ ତିନିଟା ମଧ୍ୟ ପଞ୍ଚାୟତ ନିଜେ ଗଠନ କରିସାରିଲେଣି। ଏପରି ସେଠାରେ ମଧ୍ୟ ସେ ନିର୍ବାଚନ କରି 3 ଜଣ ସରପଞ୍ଚକୁ ମଧ୍ୟ ତାଙ୍କୁ ସେ ନିର୍ବାଚିତ କରିଛନ୍ତି। ତା ସହିତ ଆମ ପାଖରେ ତା ତଥ୍ୟ ମଧ୍ୟ ରହୁଛି, ପାଖାପାଖି 2600 ଲୋକକୁ ମଧ୍ୟ ଆନ୍ଧ୍ର ସରକାର।
ଆଜ୍ଞା ଆଜ୍ଞା, ଅଟକୁ ଜଣେ କଲର ଗୁଜରାଟରୁ ଆମ ସହିତ ଯୋଡ଼ିଛନ୍ତି ସଞ୍ଜୀବ। ସଞ୍ଜୀବ ବାବୁ, ନ୍ୟୁଜ୍ 7କୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ ମତାମତ ସେୟାର କରିବେ ପ୍ରସଙ୍ଗକୁ ନେଇ?
ହ୍ୟାଲୋ,
ସଞ୍ଜୀବ ବାବୁ, ମତେ ଶୁଣିପାରୁଛନ୍ତି? କ'ଣ ମତାମତ ସେୟାର କରିବେ ପ୍ରସଙ୍ଗକୁ ନେଇ?
ମୁଁ ମୋର ସାର୍ ମୋର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ଚାହୁଁଥିଲି।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସିଧାସଳଖ ପୁଣି ଥରେ ଫେରିବା। ପଦ୍ମନାଭ ହୋତା ଆମ ସହିତ ରହିଛନ୍ତି। ପଦ୍ମନାଭ, ଯୋଉ କଥା ଆପଣ କହୁଥିଲେ, ଯୋଉ କଥା ପ୍ରଦ୍ୟୁମ୍ନ ଶତପଥୀ ଉଠାଉଥିଲେ ଯେ ନିଶ୍ଚିତ ଭାବରେ ଇଏ ରତ୍ନ ଗର୍ଭା ଓଡ଼ିଶା ଉପରେ ହିଁ ଲୋଲୁପ ଦୃଷ୍ଟି ପଡ଼ିଛି ପଡ଼ୋଶୀ ରାଜ୍ୟଙ୍କର, ଇଏ ବାଲି ଉଠେଇବାର ଇଏ ଭିତରେ ଉଦ୍ଦେଶ୍ୟ ନୁହେଁ କି ଭୋଟ ବ୍ୟାଙ୍କ ରାଜନୀତି ଭିତରେ ଉଦ୍ଦେଶ୍ୟ ନୁହେଁ, ଭିତରେ ଉଦ୍ଦେଶ୍ୟ ହେଉଛି ଯାହା ଖଣିଜ ସମ୍ପଦ ରହିଛି ତା ଉପରେ ହିଁ ଲୋଲୁପ ଦୃଷ୍ଟି ପଡ଼ିଛି ଆନ୍ଧ୍ର ସରକାରଙ୍କର ବା ଆନ୍ଧ୍ରପ୍ରଦେଶର ଗଭର୍ଣ୍ଣମେଣ୍ଟ। ନିଶ୍ଚିତ ଭାବରେ ପଦ୍ମନାଭ, କ'ଣ ଅପଡେଟ୍ ବର୍ତ୍ତମାନ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, ଯାହା ମଧ୍ୟ ମୁଁ କହୁଥିଲି ଯେ ପାଣି ଉପରେ ଯେଉଁ ଓଡ଼ିଶାର ଖଣି ଉପରେ ହିଁ ଆନ୍ଧ୍ର ସରକାରଙ୍କର ନଜର ରହିଛି। ଆଉ ସେଇଥିପାଇଁ ଯେପରି ମୁଁ ଆପଣ ମଧ୍ୟ କହୁଥିଲି, କୋଟିଆର ଯେଉଁ ରହିଛି, ଯେଉଁ ପାଖାପାଖି ଯେଉଁ ରହିଛି, ଯେଉଁ 21ଟା ଗାଁକୁ ନେଇକି ଯେଉଁ ବିବାଦ ଲାଗି ରହିଛି, ସେଇ ଯେଉଁ 21ଟା ଗାଁକୁ ନେଇକି ମଧ୍ୟ ସେ ପାଖାପାଖି 3ଟା ସେଠାରେ ପଞ୍ଚାୟତ ଗଠନ କରିବା ସହିତ ସରପଞ୍ଚକୁ ମଧ୍ୟ ସେମାନେ ନିର୍ବାଚିତ କଲେଣି। ଏପରିକି ପାଖାପାଖି 2600 ଲୋକଙ୍କୁ ମଧ୍ୟ ସେଠାରେ ସେମାନେ ଭୋଟର କାର୍ଡ ମଧ୍ୟ ପ୍ରଦାନ କରିଛନ୍ତି। ତା ସହିତ ବିଭିନ୍ନ ପ୍ରକାର ସେଠି କିପରି ଭାବରେ ହେଲ୍ଥ କ୍ୟାମ୍ପ କରୁଛନ୍ତି। ଏପରିକି ରାଜ୍ୟ ସରକାର ଆମର ଯେତେବେଳେ ବାର୍ଦ୍ଧକ୍ୟ ଭତ୍ତା 300 ଟଙ୍କା ପ୍ରଦାନ କରୁଥିବା ବେଳେ ଆନ୍ଧ୍ର ସରକାର ସେଠାକୁ ଯାଇକରି 1000 ଟଙ୍କା ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଆମେ କହିପାରିବା ଗୋଟେ ପ୍ରକାର କୋଟିଆ ବର୍ତ୍ତମାନରେ ଗୋଟେ ପ୍ରକାର ସମାନ୍ତରାଳ ସରକାର ଚାଲିଛି। ଓଡ଼ିଶା ସରକାର ଯେଉଁ ସରକାରୀ ଯେଉଁ ରହିଛି ବିଭିନ୍ନ ଯୋଜନା।
ଯେତେବେଳେ ସମାନ୍ତରାଳ ସରକାର ଚାଲୁଛି, ପଞ୍ଚାୟତ ନିର୍ବାଚନ ହେଉଛି, 3 ଜଣ ସରପଞ୍ଚ ସଭ୍ୟଙ୍କୁ ସେଠି ନିର୍ବାଚିତ କରାଯାଇ ସାରିଲାଣି। ଏଠି ଯେତେବେଳେ 300 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ସେମାନେ 1000 ଟଙ୍କା ଦେଉଛନ୍ତି। ଏସବୁ ଭିତରେ ସ୍ଥାନୀୟ ଯେଉଁମାନେ ଜନପ୍ରତିନିଧି ରହିଲେ, ସେ ସରକାରୀ କଳର ହୁଅନ୍ତୁ ବା ବିରୋଧୀର ହୁଅନ୍ତୁ, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ଏ ନେଇକି ଦେଖନ୍ତୁ ଆମ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ କିଛି ଯେଉଁ ରହିଛନ୍ତି ସ୍ଥାନୀୟ ପ୍ରତିନିଧି, ସେମାନଙ୍କର କହିବା କଥା ହେଉଛି, କାହିଁକିନା ଗତକାଲି ମଧ୍ୟ ଯାଇଥିଲେ କିଛି ଯେଉଁମାନେ ରହିଛନ୍ତି ସ୍ଥାନୀୟ ଅଞ୍ଚଳର ଯେଉଁ ରହିଛନ୍ତି ପଟାଙ୍ଗୀର ବ୍ଲକ ଚେୟାରମ୍ୟାନ, ସେମାନେ ସବୁ ଯାଇଥିଲେ। ଆଉ ସେମାନେ କୋଉଠି ନା କୋଉଠି ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ସ୍ଥାଣୁତା ଉଦାସୀନତା କଥା ହିଁ କହୁଛନ୍ତି। କାହିଁକିନା ଆମେ ଯଦି ସରକାରୀ ତଥ୍ୟ ମଧ୍ୟ ଦେଖିବା ବିକ୍ରମ, କାହିଁକିନା 1968 ମସିହାରେ ପ୍ରଥମ ଥର ପାଇଁ ସେଠାରେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଖୋଲାଯାଇଥିବା ବେଳେ 1963-64 ମସିହାରେ ଗୋଟେ ରାଜସ୍ୱ କାର୍ଯ୍ୟାଳୟ ଖୋଲାଯାଇଥିଲା। ସେହିପରି 1968 ମସିହାରେ ମଧ୍ୟ ସେଠାରେ ଗୋଟେ ପୋଲିସ ଷ୍ଟେସନ ମଧ୍ୟ ଖୋଲାଯାଇଥିଲା ବା ପୋଲିସ ଆଉଟପୋଷ୍ଟ ଆମେ କହିପାରିବା। କିନ୍ତୁ କ'ଣ ହେଲା କେଜାଣି, 2004 ମସିହାରେ ଯେଉଁ କୋଟିଆରେ ଯେଉଁ ପୋଲିସ ଆଉଟପୋଷ୍ଟ ଥିଲା ତାକୁ ପଟାଙ୍ଗୀକୁ ସ୍ଥାନାନ୍ତର କରିଦିଆଗଲା। ଯେତେବେଳେ ପଚରାଗଲା ସେତେବେଳେ ଯାହାକି ପ୍ରଶାସନ ତରଫରୁ ସୂଚନା ମିଳିଲା, ଯେହେତୁ କୋଟିଆ ହେଉଛି ଗୋଟେ ନକ୍ସଲ ପ୍ରବଳ ଅଞ୍ଚଳ ଏବଂ ସେହି କାରଣରୁ ହିଁ ସେ ଆଉଟପୋଷ୍ଟକୁ ତାକୁ ପୁଣି ଥରେ ପଟାଙ୍ଗୀକୁ ସ୍ଥାନାନ୍ତର କରାଗଲା। ତେଣୁ ଆମେ ଯଦି ମୋଟାମୋଟି ଯଦି କହିବା, ଆନ୍ଧ୍ର ସରକାର ଯେଉଁ ରହିଛି କୋଟିଆ ଅଞ୍ଚଳର ଲୋକମାନଙ୍କୁ ଯେତିକି ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ବା ସେଠାକାର ଲୋକମାନେ ଆନ୍ଧ୍ରପ୍ରଦେଶ ସରକାର ଏବଂ ବିଜୟନଗର ପ୍ରଶାସନ ଠାରୁ ଯେତିକି ସୁବିଧା ସୁଯୋଗ ପାଉଛନ୍ତି, ସେତିକି ସୁବିଧା ସୁଯୋଗ ଏବେ ବି କୋଟିଆ ଅଞ୍ଚଳର ଲୋକମାନେ ଓଡ଼ିଶା ସରକାରକୁ ପାଉନାହାନ୍ତି। ଆମେ ଯଦି ଦେଖିବା, ସାଲୁଠାରୁ ଗୋଟେ 28 କିଲୋମିଟର ରାସ୍ତା ମଧ୍ୟ ନିର୍ମାଣ କରିଛନ୍ତି ଆନ୍ଧ୍ର ସରକାର, ଯେଉଁଟାକି ସର୍ଟକଟ୍ ଭାବରେ ସେଟା ଯାଇ କୋଟିଆକୁ ଯୋଗାଯୋଗ କରୁଛି। ଅନ୍ୟପଟେ ଯଦି ଓଡ଼ିଶା ପଟୁ ଯଦି ଦେଖିବା, ଏବେ ମଧ୍ୟ କୋଟିଆର ଯେଉଁ ରହିଛି 21ଟା ଗାଁ, ସେଠାକୁ ଯିବା ପାଇଁ ଏବେ ଠିକରେ ରାସ୍ତା ନାହିଁ, ଲୋକମାନେ ପାନୀୟ ଜଳ ପାଉନାହାନ୍ତି। ଏପରିକି ମାତ୍ର 7ଟି ଗାଁକୁ ହିଁ ବର୍ତ୍ତମାନ ବିଦ୍ୟୁତ ସଂଯୋଗ କରାଯାଇଛି। ଅନ୍ୟପଟେ ଯଦି ଦେଖିବା, ମାନେ ପାଖାପାଖି 5ଟି ଗାଁକୁ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ସେଠାରେ ତାଙ୍କେ ଯାଇକରି ବିଦ୍ୟୁତ ସଂଯୋଗ ଦେଲେଣି, ହେଲ୍ଥ କ୍ୟାମ୍ପ କରୁଛନ୍ତି, ତା ସହିତ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବା କିପରି ଭାବେ ଯୋଗାଇ ଦିଆଯିବ ତା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆଉ ଯାହା ମୋ ପାଖରେ ମଧ୍ୟ ତଥ୍ୟ ରହିଛି, ପାଖାପାଖି ଯେଉଁ ରହିଛି ନରେଡା ବାଲସାରୁ ଯେଉଁ କୁଟିଆ ଗାଁ 15 କିଲୋମିଟର ରାସ୍ତା ଆନ୍ଧ୍ର ସରକାର ତିଆରି କରିଛନ୍ତି ଓଡ଼ିଶା ଭିତରେ।
ଆଜ୍ଞା, ଓକେ
ତା ସହିତ ଆଉ ଗୋଟେ ନାରେଡା ବାଲସାରୁ ଉପରେ ସେମିତି ଗୋଟେ ଗାଁ ରହିଛି ଯୋଉଟାକି ପାଖାପାଖି 8 କିଲୋମିଟର ରାସ୍ତା। ତେଣୁ ଆମେ କହିପାରିବା 23 କିଲୋମିଟର ରାସ୍ତା ଆନ୍ଧ୍ରରୁ ଓଡ଼ିଶା ଭିତରକୁ ମଧ୍ୟ ନିର୍ମାଣ କଲେଣି ଆନ୍ଧ୍ର ସରକାର, କିନ୍ତୁ ରାଜ୍ୟ ସରକାର ଚୁପଚାପ ଅଛନ୍ତି, ଜିଲ୍ଲା ପ୍ରଶାସନ କିଛି ଜାଣିପାରୁନି।
ଓକେ ପଦ୍ମନାଭ, ମୁଁ ଆପଣଙ୍କୁ ଟିକେ ଅଟକେଇବି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣ ଶୁଣୁଥିଲେ ବିକାଶର କଥା, ଆନ୍ଧ୍ରପ୍ରଦେଶ ସରକାର ଏବଂ ଓଡ଼ିଶା ସରକାର, ଇଏ ଦୁଇ ସରକାର ଭିତରେ କିଏ କେତେ ବିକାଶ କରିପାରିଛି ସେ ଅଞ୍ଚଳରେ। ଇଏ ପ୍ରସଙ୍ଗରେ ମୁଁ ଫେରିବି ଆପଣଙ୍କ ପାଖକୁ। ବ୍ରହ୍ମରଥ ଆମ ସହିତ ରହିଛନ୍ତି ବାଲେଶ୍ୱରରୁ। ବ୍ରହ୍ମରଥଙ୍କ ଠାରୁ ଟିକେ ଅପଡେଟ୍ ନେଇଯିବା। ବ୍ରହ୍ମ, ଉତ୍ତର ଓଡ଼ିଶାର ଚିତ୍ର ବର୍ତ୍ତମାନ କିଭଳି ଆପଣ ଦେଖୁଛନ୍ତି? ସାଧାରଣ ଲୋକଙ୍କ ପ୍ରତିକ୍ରିୟା କ'ଣ ଆସୁଛି? ପଶ୍ଚିମବଙ୍ଗ ସରକାର କିଛି ବିକାଶ କାର୍ଯ୍ୟକ୍ରମ କରୁଛି କି ସେଠି?
ଦେଖନ୍ତୁ, ପଦ୍ମନାଭ ଯେମିତି କହୁଥିଲେ ଯେ ବିକାଶ ଯେମିତି ଦକ୍ଷିଣ ଓଡ଼ିଶା କରୁଛି ସେମିତି ଓଡ଼ିଶା ସରକାର କରୁନାହିଁ, ସେମିତି ମଧ୍ୟ ଏଇଠି ଆମେ ମଧ୍ୟ ଲୋକଙ୍କର ମତାମତ ନେଇଥିଲି। ଲୋକଙ୍କର କହିବା କଥା, ସ୍ୱାସ୍ଥ୍ୟ ହଉ କି ଶିକ୍ଷା, ସବୁ କ୍ଷେତ୍ରରେ ଓଡ଼ିଶା ସରକାର ପଛରେ ଅଛନ୍ତି। ସ୍ୱାସ୍ଥ୍ୟ କଥା କହିଲେ ସେମାନେ ପଶ୍ଚିମବଙ୍ଗରୁ ଯୋଉ ସ୍ୱାସ୍ଥ୍ୟ ସୁବିଧା ପାଉଛନ୍ତି, ଓଡ଼ିଶାରୁ ସେ ସୁବିଧା ପାଉନାହାନ୍ତି। ଶିକ୍ଷା କଥା ତ ଛାଡ଼ନ୍ତୁ, ଶିକ୍ଷା କଥା ନ କହିବା ଭଲ। ଯୋଉ ବର୍ଡର ଯୋଉ ସ୍କୁଲ ରହିଛି, ଯୋଉ ପ୍ରକାର ଶିକ୍ଷା ପ୍ରଦାନ କରାଯାଉଛି, ଓଡ଼ିଶା ସରକାର ତା ପ୍ରତି ଆଦୌ ଗୁରୁତ୍ୱ ବି ଦଉନାହାନ୍ତି। ଆପଣ ଦେଖନ୍ତୁ ଯେମିତି ଉଦୟପୁର ବେଳାଭୂମି, ଉଦୟପୁର ବେଳାଭୂମି ଦୁଇ ପାଖ, ଏପଟେ ହେଲା ଓଡ଼ିଶା ସରକାର, ସେପଟେ ହେଲା ପଶ୍ଚିମବଙ୍ଗ ସରକାର। ଉଦୟପୁର ବେଳାଭୂମିକୁ ପଶ୍ଚିମବଙ୍ଗ ସରକାର ଯିଏ ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି, ତା ମାନେ ଆଖିରେ ଦେଖିଲେ ଆପଣ ବିଶ୍ୱାସ କରିପାରିବେନି। କିନ୍ତୁ ଓଡ଼ିଶା ସରକାର ସେଇ ତୁଳନାରେ କିଛି ହିଁ କରିନାହାନ୍ତି, କିଛି ପଥର ପକେଇ ଦେଇ ତାଙ୍କ କାମ ସାରି ଦେଇଛନ୍ତି ବୋଲି ଭାବୁଛନ୍ତି। ତେଣୁ ବିକାଶର କଥା ଯଦି କହିବେ ତାହେଲେ ପଶ୍ଚିମବଙ୍ଗ ସରକାର ଏଠାରେ ବିକାଶର ଧାରା ଖୁବ ଅଧିକ ଆଗକୁ ନେଇଛି, କିନ୍ତୁ ଓଡ଼ିଶା ସରକାର ସେମିତି ଆଗକୁ ନେଇପାରି ନାହାନ୍ତି।
ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କଠାରୁ ମୁଁ ଜାଣିବି, ଯେଭଳି ଭାବରେ ଆପଣ ଶୁଣୁଥିଲେ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ଏପଟେ ଉତ୍ତର ଓଡ଼ିଶା କଥା କୁହନ୍ତୁ, ସେପଟରେ ଆନ୍ଧ୍ର ସରକାର, ଏପଟରେ ପଶ୍ଚିମବଙ୍ଗ ସରକାର, ଇଏ ଯେଭଳି ଭାବରେ ଭତ୍ତା, କମ୍ବଳ, ଛତା ବାଣ୍ଟୁଛନ୍ତି ଏବଂ ବିକାଶର କାର୍ଯ୍ୟକ୍ରମ କରୁଛନ୍ତି, ସେଠି ପୋଲିସ ଆଉଟପୋଷ୍ଟ ତିଆରି କରାଯାଉଛି, ରାସ୍ତା ତିଆରି କରାଯାଉଛି, ଓଡ଼ିଶା ସରକାର ସେସବୁ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ କରିପାରିଲେନି। ଇଏ ହେଉଛି ଏକମାତ୍ର କାରଣ ଯାହାଫଳରେ କି ସେମାନେ ସେ ଲୋକଙ୍କୁ ମନେଇବାରେ ଖୁବ୍ ସହଜସାଧ୍ୟ ତାଙ୍କ ପାଇଁ ହେଉଛି।
ଶୁଣନ୍ତୁ, କଥା ହେଉଛି ଜନ୍ମ କଲା ମା ଯିଏ 10 ମାସ 10 ଦିନ ଧରିଛି ଗର୍ଭରେ, ଷୋଳ ଖାଇକିରି ଜନ୍ମ କରିଛି ପିଲାକୁ, ପିଲାର ଟିକିଏ କ'ଣ ହେଲେ ତା ଦେହରେ କ'ଣ ହେଇଯିବ, ମାନେ ତା ଦେହ ଶିରା ଥରିଯିବ। ମାତ୍ର ପୋଷିଥିବା ମା ବା ଲୋକାଚାରରେ ପୁଅ ଡାକୁଥିବା ମାଟି ତା ଭିତରେ ପ୍ରତିକ୍ରିୟା ଆସିବ କି?
ଆଜ୍ଞା।
ଗୋଟିଏ ଯଦି ଗୋଟିଏ ଶାସନ ବ୍ୟବସ୍ଥା ଯଦି ଗୋଟେ ଜାତିର ମେରୁଦଣ୍ଡ ଏବଂ ଜୀବନ ରେଖାକୁ ସ୍ପର୍ଶ ନ କରିପାରିଲା, ତାହେଲେ ଶାସନ କଳ କଣ? ଏବଂ ଆମେ ଲୋକେ, କାରଣ ଏଇ କଥା ମଧୁବାବୁ ଦେଖିଲେ, ମଧୁବାବୁ ତାଙ୍କ ଜୀବନ ଭିତରେ 6ଟି କବିତା ଲେଖିଛନ୍ତି, 70 ଥର ଲେଖିଛନ୍ତି। ସିଏ ହଉଛି ସ୍ୱାର୍ଥ। ଆମେ ଏତେ ଅନ୍ଧ ହେଇଛେ, ସ୍ୱାର୍ଥାନ୍ଧ ହେଇଛି, ଆମେ ଦେଶ କଥା, ଭାଷା କଥା, ସୀମା କଥା, ଜାତି କଥା, ଭବିଷ୍ୟତ ପିଢିଙ୍କ କଥା ଚିନ୍ତା କରୁନେ।
ନାଇଁ, ବର୍ତ୍ତମାନ ସ୍ଥିତି ଦେଖିଲା ପରେ ଲାଗୁଛି ଯେ ଓଡ଼ିଶା ହାତରୁ ସେସବୁ ଅଞ୍ଚଳ ଖସିଯିବାଟା ହିଁ ସ୍ପଷ୍ଟ।
ମୁଁ ବୁଝିପାରୁନି ଆପଣ ଯେତେବେଳେ ସବୁ ତ କି ଗଲାଣି, ଇଏ ତ ପ୍ରଥମ ନୁହଁ।
ଆଜ୍ଞା। ଆଜ୍ଞା।
ତମର ଯେତିକି ଯୋଉ ପ୍ରାଚୀନ ଉତ୍କଳର ତମେ ହଉଛ ଏକ ତୃତୀୟାଂଶ।
ଆଜ୍ଞା। ଓକେ। ଜଣେ କଲର କିଛି ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି, ବ୍ରହ୍ମପୁର ରହିଛନ୍ତି ଆଜ୍ଞା ଶଙ୍କର ବାବୁ ରହିଛନ୍ତି।
ଆରେ
ଶଙ୍କର ବାବୁ, କଣ ମତାମତ ରଖିବେ?
ଆଜ୍ଞା, ଯଦି ଆମ ଓଡ଼ିଶାକୁ ବାହାରୁ ସମସ୍ତେ ମାଡ଼ି ଆସୁଛନ୍ତି, ହେଲେ ଆମେ ସେତିକି କିଛି କରିପାରୁନେ।
ଆଜ୍ଞା।
ତାର ଅର୍ଥ ଏଥିରୁ ସୂଚିତ ହଉଛି ଆମ ରାଜ୍ୟ ଗୋଟେ ଅନୁନ୍ନତ।
ଆଜ୍ଞା।
ଆମେ କିଛି କରିପାରୁନେ।
ସେଇ କଥା ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମଧ୍ୟ ସେଇ ପ୍ରସଙ୍ଗ ଉପରେ ଜୋର ଦେଉଛନ୍ତି ଯେ ବିକାଶ ସେଠି ପହଞ୍ଚି ପାରୁନି।
ନାଇଁ, ଆମର ଯୋଉ ବଡ ରାଜନେତା ମାନେ କହୁଛନ୍ତି ଆମେ ବହୁତ ଉନ୍ନତ, ଆମେ ସବୁ କରିଦେଇଛୁ, ଆମ ରାଜ୍ୟ ରାଜ୍ୟରେ ଯଦି ଗୋଟେ ରାଜପଥ ରାସ୍ତା ନିର୍ମାଣ କରିପାରୁନାହାନ୍ତି, ତାହେଲେ ଆମେ କଣ କରିପାରିବା?
ଆଜ୍ଞା, ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଶ୍ରୀଯୁକ୍ତ ଶତପଥୀ, ଯେମିତି ଆପଣ କହୁଥିଲେ, ସାଧାରଣ ଯେଉଁମାନେ ଭିଉଅର୍ସ ରହିଛନ୍ତି, ଯେଉଁମାନେ ନ୍ୟୁଜ୍ 7 ଦେଖୁଛନ୍ତି, ସେମାନେ ମଧ୍ୟ ସେଇ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ମୁଁ ପୁରା କହିଲି, ଦୁଇ ଜଣଙ୍କୁ ଆମେ ଆଜି ସ୍ମରଣ କରିବା, ମଧୁବାବୁ, ଗୋପବନ୍ଧୁ, ଉତ୍କଳମଣି ଗୋପବନ୍ଧୁ, ଉତ୍କଳ ଗୌରବ।
ଆଜ୍ଞା। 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 ଆଜ୍ଞା।
ଏ ଦେଖିଲେ ଜାତିର ଏଭଳି ସ୍ଥିତି, ସ୍ଥାଣୁତା।
ଆଜ୍ଞା।
କାରଣ ଶାସନ ବ୍ୟବସ୍ଥାକୁ ସକ୍ରିୟ କରିବା ମଧ୍ୟ ଜନମତ।
ଆଜ୍ଞା।
ଜନମତ ଯଦି ଜାଗ୍ରତ ନ ହବ, ତାହେଲେ ଶାସକ ଦେଖୁଛି
ନାଇଁ, ଜନମତ ବର୍ତ୍ତମାନ ଜାଗ୍ରତ ହଉଛି ପଡୋଶୀ ରାଜ୍ୟ ପାଇଁ, ଆମ ରାଜ୍ୟ ପାଇଁ ଜାଗ୍ରତ ହଉନି।
ଆମ ରାଜ୍ୟ ପାଇଁ ନାହିଁ।
ଆଜ୍ଞା।
କାରଣ ତମେ ଦେଖ, ସମଗ୍ର ବିକାଶର ଯୋଉ ଠିକା କାମ ସବୁଥିକ ଅଣ ଓଡ଼ିଆ, ପ୍ରଶାସନ ବର୍ତ୍ତମାନ ଅଣ ଓଡ଼ିଆ। ଜଣେ ପ୍ରଶାସକ କିଭଳି ଭାଷାରେ, ଓଡ଼ିଆ ଭାଷାରେ ଓଡ଼ିଶା ଶାସନ ହବ ତା ବିରୋଧ କରୁଥିଲେ, ଆମେ ସାମ୍ବାଦିକ ସମ୍ମିଳନୀ କରୁଥିଲୁ।
ଓକେ ଓକେ, ମୁଁ ଫେରିବି ଶ୍ରୀଯୁକ୍ତ ଶତପଥୀ, ନିଶ୍ଚୟ ମୁଁ ଫେରିବି।
ଖାଲି କହିଦଉଛି,
ଟିକେ କ୍ଷମା ଚାହୁଁଛି ଆପଣଙ୍କ, ସମୟ ହେଉଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛି। ସିଧାସଳଖ ଫେରିବି। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଲଗାତାର ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଇଏ ଆଉ କିଛି ବିକଳ୍ପ ଉପାୟ ଦେଖାଯାଉନି। ଯେତେବେଳେ ଆମେ ଯଦି ଦକ୍ଷିଣ ଓଡ଼ିଶା କଥା ଚିନ୍ତା କରିବା, ଆନ୍ଧ୍ର ସରକାରଙ୍କର ଯୋଉ ଲୋଲୁପ ଦୃଷ୍ଟି, ଯୋଉ କଥା ଆପଣ କହୁଥିଲେ ଯେ ତିନିଟି ସରପଞ୍ଚ ସେଠି ସେ ଜିତେଇ ସାରିଲେଣି, ସରପଞ୍ଚ ପ୍ରାର୍ଥୀ ତାଙ୍କର ଜିତି ସେଠି ଗୋଟେ ତାଙ୍କର ଶାସନ ଚାଲିଲାଣି, ଆଉ କଣ ବିକଳ୍ପ ରହିଛି ବର୍ତ୍ତମାନ ସ୍ଥିତିରେ? ଯେତେବେଳେ ଲୋକେ ଚାହୁଁଛନ୍ତି ପଡ଼ୋଶୀ ରାଜ୍ୟକୁ, ଆମେ କଣ ତାଙ୍କୁ ଆମେ ଓଡ଼ିଶା ରାଜ୍ୟ ରଖିପାରିବା?
ସବୁ ଯାଉ, ଓଡ଼ିଶାକୁ ବିକିଦିଅ, କଥା କିଛି କଥା ନାହିଁ। କାରଣ ଆଜି ମନେ ପଡୁଛି ଯେମିତି ନ୍ୟୁଜ୍ 7 ଆଲୋଚନା ଆରମ୍ଭ କରିଛି, ଗୋଟେ ଜାତି ପ୍ରେମ ବା ଗୋଟେ ଜାତିର ସ୍ୱାର୍ଥ ନେଇକରି, ଗୋଟେ ରାଜ୍ୟର ସ୍ୱାର୍ଥ ନେଇକରି ଆଜି ଦାୟିତ୍ୱ ସମ୍ପନ୍ନ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ଆଲୋଚନା ଆରମ୍ଭ କରିଛି। ଠିକ 62 ବର୍ଷ ତଳେ, ସେତେବେଳେ ତ ଏ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ନଥିଲା, ସେତେବେଳେ ଜଣେ ଆଲୋଚକ ଥିଲେ, ତାଙ୍କ ନାଁ ହେଉଛି ନିଆଖୁଣ୍ଟାର ପ୍ରାଣ ପ୍ରତିଷ୍ଠାତା, ଓଡ଼ିଆ ସାହିତ୍ୟର ସାଗ୍ନିକ ଜମଦଗ୍ନି ଭଲଟେ, ସିଏ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ମନେ ପଡେ ତମେ ଯେଉଁ କଥା ବିକ୍ରମ କହୁଥିଲ, ଷଢ଼େଇ କଳା ଖରସୁଆଁ କହିଲେ, ଗଲା ଖରସୁଆଁ ଷଢ଼େଇ କଳା, ତଥାପି ଉତ୍କଳ ବିଶାଳ ହେଲା। 1956 ମସିହାରେ ବ୍ୟଙ୍ଗ କରିକି ହରେକୃଷ୍ଣ ମହତାବକୁ କହିଥିଲେ ଗୋଦାବରୀଶ ମହାପାତ୍ର। ଆଜି ମନେ ପଡେ ସେ ଗୋଦାବରୀଶ ମହାପାତ୍ରଙ୍କ କଥା, ଯିଏ ଡାକରା ଦେଇଥିଲେ, ଦୁର୍ଗମଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି ଡାକେ ତାନ୍ତ୍ରିକ ମନ୍ତ୍ର ସାଧରେ, ଜାଗ୍ରତ ପୁରବାସୀ ପୃଥିବୀ ଦାରି ବାରବାଟୀ ମଳା, ଉଠ ଉଠ ତୁ ଚଞ୍ଚଳ, ଖୋରଧାର ଶତ ସରଧାର ଶିର କର ଉନ୍ନତତର, ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃତ ଗୌରବ ମୃତ ଗୌରବ ରାଜି।
ଆଜ୍ଞା। ଆଜ୍ଞା।
ଆଜି ଯେତେବେଳେ ଆମ ସୀମା ଲୁଣ୍ଠନ ହଉଛି, ସମ୍ପଦ ସୀମା ନୁହଁ, ମାଟି ତଳେ ଥିବା ଅମୂଲ୍ୟ ସମ୍ପଦ ଯାହାକୁ କଲେ ଓଡ଼ିଶା ବିକାଶ ହେଇଯିବ, ତାକୁ ହରଉଛନ୍ତି ଆମକୁ ଖପରା ଧରେଇକିରି ଖଣିଜ ସମ୍ପଦ ଲୁଟ୍ କରୁଛନ୍ତି।
ଆଜ୍ଞା। ଆଜ୍ଞା। ତା ଭିତରେ ଯାହା ଭିତରେ ଉଦ୍ଦେଶ୍ୟ ରହିଛି ପଡ଼ୋଶୀ ରାଜ୍ୟର, ଇଏ କେବଳ ଆଜ୍ଞା। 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 ନିଶ୍ଚିତ ଭାବରେ ଖଣିଜ ସମ୍ପଦ ଉପରେ ଲୋଭ ରହିଛି ପଡ଼ୋଶୀ ରାଜ୍ୟର। ଆଜ୍ଞା, ଏ କଥାକୁ କୋଉଠି ନା କୋଉଠି ଆମକୁ ସ୍ୱୀକାର କରିବାକୁ ପଡ଼ିବ ଏବଂ ଉଦ୍ୟମ ଏବେଠୁ ମଧ୍ୟ ଆରମ୍ଭ କରାଯିବାର ଆବଶ୍ୟକତା ରହିଛି।
ଆଜି ସ୍ୱୀକାର କରିବାକୁ ପଡିବ, କାରଣ ଲୋକମାନଙ୍କ ଭିତରେ ସ୍ୱାର୍ଥ।
ଓକେ ଓକେ, ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଫେରିବି।
ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡି ଧାନାର ତୋବଡା ଘୋଡା ମୁହେଁ ବନ୍ଧା ଥିଲେ।
ଓକେ ଓକେ, ଶ୍ରୀଯୁକ୍ତ ଶତପଥୀ, ଓକେ ଆଜ୍ଞା, ମୁଁ ଫେରିବି ଆପଣଙ୍କ ପାଖକୁ ଫେରିବି। ଜଣେ କଲର ଯୋଡ଼ିଛନ୍ତି ବିଭୂତି, ଆପଣଙ୍କୁ ସ୍ୱାଗତ କରୁଛି। ବିଭୂତି ବାବୁ, କଣ ମତାମତ ସେୟାର କରିବେ?
ଆଜ୍ଞା ନମସ୍ତେ।
ନମସ୍କାର
ଆଜ୍ଞା, ଗଞ୍ଜାମର ମଧ୍ୟ କିଛି ସୀମାବର୍ତ୍ତୀ ଅଞ୍ଚଳ ଗାଁ ଆନ୍ଧ୍ର କବ୍ଜା କରିବାର ମଧ୍ୟ ନିର୍ଦ୍ଦିଷ୍ଟ ଏକ ଖବରକାଗଜରେ 2 ବର୍ଷ ତଳେ ପ୍ରକାଶ ପାଇଥିଲା।
ଆଜ୍ଞା।
ହ୍ୟାଲୋ।
ହଁ, କୁହନ୍ତୁ, ଆମେ ଶୁଣିପାରୁଛୁ।
ହ୍ୟାଲୋ।
ବିଭୂତି ବାବୁ, ଶୁଣିପାରୁଛୁ, କୁହନ୍ତୁ।
ହଁ, ସେଇ ଯୋଉ ନିର୍ଦ୍ଦିଷ୍ଟ ଖବରକାଗଜ ପ୍ରକାଶ ପାଇଥିଲା, ତାର ତତ୍ପରତା ଦେଖାଇ ପ୍ରଶାସନ ଯଦି କିଛି ଗୁରୁତ୍ୱ ନେଇଥାନ୍ତା, ଯଦି ସାରା ରାଜ୍ୟରେ ମଧ୍ୟ ଏଇ ଯୋଉ ସୀମା କବ୍ଜା ହୋଇ ରହିଛି ବିଭିନ୍ନ ରାଜ୍ୟ ଦ୍ୱାରା, ତାର ଯଦି କିଛି ପଦକ୍ଷେପ ନିଆଯାଇ ପାରିଥାନ୍ତା, ତାହେଲେ ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସମାଜ ପ୍ରତି ଗୋଟେ ମାନେ ସୁଦୃଢ ପଦକ୍ଷେପ ହେଇଥାନ୍ତା।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଇଏ ଗୋଟେ ପ୍ରକାର ପ୍ରଶାସନର ସ୍ଥାଣୁତା ଏଠି ସ୍ପଷ୍ଟ ବାରି ହେଇ ପଡୁଛି। ଲୋକମାନେ ମଧ୍ୟ ଏଠି ସଚେତନ ହେଉଛନ୍ତି ଏବଂ ଲୋକମାନଙ୍କର ଦାବି ରହୁଛି ଯେ ଆମର ଯେତିକି ସୀମା ରହିଛି ଇଏ ଓଡ଼ିଶା ଭିତରେ ହିଁ ରହୁ। 1936 ଏପ୍ରିଲ 1ରେ ଯେଉଁଭଳି ଭାବରେ ଓଡ଼ିଶାକୁ ସୀମା ନିର୍ଦ୍ଧାରଣ କରାଯାଇଥିଲା, ସେଇ ସୀମା ବର୍ତ୍ତମାନ ବଳବତ୍ତର ରହୁ, ବଜାୟ ରହୁ ସବୁଦିନ ପାଇଁ। ଇଏ ହେଉଛି ସବୁ ଓଡ଼ିଆ ଲୋକଙ୍କର ଦାବି, ଓଡ଼ିଆ ଜାତିର ଦାବି। ପଦ୍ମନାଭ ଆମ ସହିତ ରହିଛନ୍ତି ସିଧାସଳଖ ବିଜୟନଗରମରୁ। ପଦ୍ମନାଭ, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଫେରିବି। ବିଜୟନଗରମ ଜିଲ୍ଲାପାଳ ଆସି ପହଞ୍ଚିଲେଣି କି?
ନା, ବର୍ତ୍ତମାନ ସୁଦ୍ଧା ଆସିକରି ପହଞ୍ଚିନାହାନ୍ତି। ଆମେ ଯେହେତୁ ବ୍ରେକ୍ ପୂର୍ବରୁ ମଧ୍ୟ ସୂଚନା ନେଉଥିଲୁ, ବର୍ତ୍ତମାନ ସୁଦ୍ଧା ସେ ଆସିକରି ପହଞ୍ଚିନାହାନ୍ତି, ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ଆମର ଅପେକ୍ଷା ରହିବ। କାହିଁକିନା ଯେହେତୁ ଆମେ ଓଡ଼ିଶାର ଯେହେତୁ ପ୍ରଥମ ନ୍ୟୁଜ୍ ଚ୍ୟାନେଲ ଭାବରେ ଆମେ ଆସିଛୁ, କେବଳ ଓଡ଼ିଶାରୁ ନୁହଁ ଆନ୍ଧ୍ରରୁ ଯେହେତୁ ମଧ୍ୟ ରିପୋର୍ଟିଂ କରୁଛୁ, ଯେହେତୁ ଏଇ ଯେଉଁ କାର୍ଯ୍ୟକ୍ରମ ଯେହେତୁ ବିଜୟନଗର ପ୍ରଶାସନ ତରଫରୁ ଆନ୍ଧ୍ରର ସରକାରଙ୍କ ତରଫରୁ ଯେହେତୁ ହେଇଥିଲା, ନିଶ୍ଚିତ ଭାବରେ ନ୍ୟୁଜ୍ 7 ତାଙ୍କଠାରୁ ଜବାବ ଚାହିଁବ ଯେ କେଉଁ ଆଧାରରେ ସେ ଯାଇକି ଓଡ଼ିଶା ସୀମା ଭିତରେ ପ୍ରବେଶ କଲେ, ପାଖାପାଖି 60 କିଲୋମିଟର ପ୍ରବେଶ କରିକି କୁଟିଆରେ କିପରି ଭାବରେ ସରକାରୀ କାର୍ଯ୍ୟକ୍ରମ କଲେ, ନିଶ୍ଚିତ ଭାବରେ ତାଙ୍କର ଆମେ ଜବାବ ଚାହିଁବୁ। କିନ୍ତୁ ଯେପରି ଭାବରେ ବର୍ତ୍ତମାନ ସୁଦ୍ଧା ଆଲୋଚନା ହେଉଛି, କୋଉଠି ନା କୋଉଠି ଯଦି ଏଇ ପ୍ରସଙ୍ଗ ଯେପରି ଭାବରେ ଅତି ଯେହେତୁ ଆମେ କହିପାରିବା ସମ୍ବେଦନଶୀଳ ହେଲାଣି, କାହିଁକିନା 60 କିଲୋମିଟର ଓଡ଼ିଶା ସୀମାରେ ପ୍ରବେଶ କରିକି ଯେହେତୁ ଆନ୍ଧ୍ର ସରକାର ଏପରି କାର୍ଯ୍ୟକ୍ରମ କଲେ, ତେଣୁ ଆକୁ ତୁରନ୍ତ ଆକୁ ବିଭିନ୍ନ ଯେଉଁ ରହିଛି ପ୍ଲାଟଫର୍ମରେ ତାକୁ ବିରୋଧ ହେବା ନିହାତି ଆବଶ୍ୟକ। କାହିଁକିନା ଯେହେତୁ ବିଜୟନଗରମର ଯେଉଁ ରହିଛି ଜିଲ୍ଲାପାଳ, ସେ ପ୍ରତିଶ୍ରୁତି ଦେଇଥିଲେ ସ୍ଥାନୀୟ ଲୋକଙ୍କୁ ଯେ ପୁଣି ଆଗାମୀ 15-20 ଦିନ ଭିତରେ ସେ ପୁଣି ଥରେ ସେଠାକୁ ଯିବେ ଏବଂ ଯାହାକୁ ଯେଉଁ ଆବଶ୍ୟକ ଯେଉଁ ଭତ୍ତା ମିଳିନି ବା ଅନ୍ୟାନ୍ୟ ସୁବିଧା ଯେହେତୁ ମିଳିନି ତାଙ୍କୁ ଯୋଗାଇ ଦିଆଯିବା କଥା କହୁଛନ୍ତି। ଆଉ ଯେପରି ଭାବରେ ଗୋଟେ ମୁଁ ବିଦ୍ୟୁତକରଣ କଥା ମଧ୍ୟ କହୁଥିଲି ବିକ୍ରମ, ଯେଉଁ 21ଟା ଗାଁ ଭିତରୁ 7ଟି
ଭତ୍ତା କଥା କୁହନ୍ତୁ, ରାସ୍ତା କଥା କୁହନ୍ତୁ, ବିଦ୍ୟୁତ କଥା କୁହନ୍ତୁ, ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ଆନ୍ଧ୍ର ସରକାର ସେ ଅଞ୍ଚଳରେ। ଇଏ ଲୋକଙ୍କୁ ମନେଇବାର ଏବଂ ଲୋକଙ୍କୁ ନିଜ ସପକ୍ଷକୁ ନେବାର ଇଏ ଏକ ଭଲ ତରିକା ଆପଣେଇଛନ୍ତି। ମୁଁ ଫେରିବି ଆପଣଙ୍କ ପାଖକୁ। ସମରଞ୍ଜନ ଛତ୍ରପୁର ଜଣେ କଲର ଆମ ସହିତ ଦୀର୍ଘ ସମୟ ଧରି ରହିଛନ୍ତି। ସମରଞ୍ଜନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କ'ଣ କହିବାକୁ ଚାହାନ୍ତି? ଆପଣଙ୍କ ଟିଭି ଭଲ୍ୟୁମ୍ ଟିକେ ପ୍ରଥମେ କମ୍ କରନ୍ତୁ, ତାପରେ କଥା ହୁଅନ୍ତୁ।
ଆଜ୍ଞା।
କୁହନ୍ତୁ।
ଆଜ୍ଞା, ପ୍ରଦ୍ୟୁମ୍ନ ବାବୁଙ୍କୁ ନମସ୍କାର, ଆପଣଙ୍କୁ ମଧ୍ୟ ନମସ୍କାର।
ଆଜ୍ଞା, ନମସ୍କାର।
ଗୋଟେ ଭଲ କାମଟେ କରିଛନ୍ତି, କିନ୍ତୁ ବର୍ତ୍ତମାନ ଗୋଟେ ଚିନ୍ତାଜନକ ସଂକଟରେ ପହଞ୍ଚିଲାଣି ଆନ୍ଧ୍ରା। ବର୍ତ୍ତମାନ ସୋନପୁର ବୋଲି ଗୋଟେ ଅଞ୍ଚଳ ଅଛି, ସୋନାପୁର, ଯୋଉ ଅଞ୍ଚଳକୁ ବର୍ତ୍ତମାନ ଆନ୍ଧ୍ରା ଧୀରେ ଧୀରେ କବ୍ଜା କଲାଣି ଗଞ୍ଜାମ ଏରିଆର। ଆମେ ସେ ଜାଗାକୁ ପିକନିକ ପାଇଁ ଯାଇଥିଲୁ, ଆମେ ଦେଖିଲୁ ଓଡିଆ ଅଞ୍ଚଳ, ଓଡିଆ ସୀମା, ସେଠି କିଏ ଓଡିଆ କହିପାରୁନାହାନ୍ତି। ଇଏ ହଉଛି ଆଶ୍ଚର୍ଯ୍ୟ, ଇଏ ହଉଛି 17 ବର୍ଷ ଶାସନ ଭିତରେ ନବୀନଙ୍କର କେଉଁଭଳି ଭାବରେ ବିଫଳତା ଏଇଠୁ ବାରି ହେଇ ପଡୁଛି। ଆମେ
ଆଜ୍ଞା, ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣଙ୍କ ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ସିଧାସଳଖ ଫେରିବି। ବ୍ରହ୍ମରଥ ଆମ ସହିତ ରହିଛନ୍ତି ଉତ୍ତର ଓଡ଼ିଶାରୁ, ବାଲେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି। ବ୍ରହ୍ମ, କଣ ଆସୁଛି ବର୍ତ୍ତମାନ ସାଧାରଣ ଲୋକଙ୍କ ପ୍ରତିକ୍ରିୟା?
ଦେଖନ୍ତୁ, ଯୋଉମାନେ ବର୍ଡର ରହିଲେ, 82ଟି ଗାଁ ରହିଛି ଯୋଉ ବର୍ଡରରେ, ସେଠି ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କ ପାଖରେ ଦୁଇ ଦୁଇଟା ଅଛି ଭୋଟର ଆଇଡେଣ୍ଟି କାର୍ଡ। ଗୋଟେ ପଶ୍ଚିମବଙ୍ଗର ରହିଛି ଏବଂ ଓଡିଶାର ମଧ୍ୟ ରହିଛି। ଯେତେବେଳେ ଓଡିଶାର ଭୋଟ ହୁଏ ସେମାନେ ଭୋଟ ଦିଅନ୍ତି, ଯେତେବେଳେ ପଶ୍ଚିମବଙ୍ଗର ଭୋଟ ହୁଏ ସେମାନେ ଭୋଟ ଦିଅନ୍ତି। ତେଣୁ ସେମାନଙ୍କ ପାଖରେ ଦୁଇ ଦୁଇଟା ଆଇଡେଣ୍ଟି କାର୍ଡ ଯେତେବେଳେ ରହୁଛି, ତା ଉପରେ ମଧ୍ୟ ତର୍ଜମା ହେବାର ଆବଶ୍ୟକତା ରହୁଛି। ଓଡ଼ିଶା ସରକାର ତା ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ଯେ ଦୁଇ ଦୁଇଟା ଭୋଟର ଆଇଡି କାହିଁକି ତାଙ୍କର ପାଖରେ ରହିବ ଭୋଟର ଆଇଡେଣ୍ଟି କାର୍ଡ? ଗୋଟିଏ ଆଇଡେଣ୍ଟି କାର୍ଡ ରହିବା ଆବଶ୍ୟକ। ଯେହେତୁ ଓଡିଶା ଭିତରେ ସେମାନେ ରହୁଛନ୍ତି, ସେମାନେ ଓଡିଶାର ଆଇଡେଣ୍ଟି କାର୍ଡ ରଖିବେ, ସେମାନେ ପଶ୍ଚିମବଙ୍ଗର ଆଇଡେଣ୍ଟି କାର୍ଡ କଣ ପାଇଁ ରଖିବେ? ତେଣୁ ସେମାନେ ଦୁଇ ଦୁଇଟି ଆଇଡେଣ୍ଟି କାର୍ଡ ରଖି ସେମାନେ ଦୁଇଟି ରାଜ୍ୟ ପାଖରୁ ସେମାନେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ହାତଉଛନ୍ତି। ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି ଏବଂ ସେମାନଙ୍କ କହିବା କଥା
ଏ ପ୍ରସଙ୍ଗକୁ ନେଇ ବାଲେଶ୍ୱର ଜିଲ୍ଲା ପ୍ରଶାସନ କିଭଳି କାର୍ଯ୍ୟ କରୁଛି?
ଜିଲ୍ଲା ପ୍ରଶାସନ ଆଉ କିଛି ବର୍ଷ ପୂର୍ବରୁ ଯୋଉ ଜଣେ ଜିଲ୍ଲାପାଳ ଥିଲେ, ସେ ଭାଷା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ସେଠି ଯାଇ ବିଭିନ୍ନ ସ୍କୁଲ ମାନଙ୍କରେ ମଧ୍ୟ ଗୁରୁତ୍ୱ ଦେଇ ଓଡିଆ ଭାଷାକୁ କେମିତି ଲୋକମାନେ ପିଲାମାନେ ପଢିବେ, ତାଙ୍କର ପିଲାମାନେ ପଢିବେ, ଲୋକମାନେ କେମିତି ଓଡିଆ ଭାଷାକୁ ଗ୍ରହଣ କରିବେ, ତା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ପୁଣି ସ୍ଥାଣୁ ହେଇଗଲା। ଏବେ ଯୋଉ ଦୁଇଟି ଜିଲ୍ଲାପାଳ ଆସିଲେଣି, ସେମାନେ ତା ଉପରେ ଆଦୌ ଗୁରୁତ୍ୱ ଦଉନାହାନ୍ତି। ଆଉ ସେ ଅଞ୍ଚଳ ଗଲେ ସିନା ଯାଇ ସେ ଗୁରୁତ୍ୱ ଦେବେ, ଅଞ୍ଚଳ ତ ବୁଲିବାର ନାହିଁ। ଅଞ୍ଚଳ
ମୁଁ ଫେରିବି ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ସିଧାସଳଖ ଆପଣଙ୍କ ପାଖକୁ ଆସିବି ଯେ କେବଳ ଓଡ଼ିଶା ଉପରେ ଲୋଲୁପ ଦୃଷ୍ଟି ପଡୁନି, ତାଙ୍କର ଭାଷା ବଦଳେଇବା, ତାଙ୍କର ବିକାଶମୂଳକ କାର୍ଯ୍ୟ କରିବା, ଓଡ଼ିଶା ଯେତିକି କିଛି କାର୍ଯ୍ୟ କରିଛି ତାଠାରୁ ଆହୁରି ଅଧିକ କାର୍ଯ୍ୟ କରିବା, ଲୋକେ ତାଙ୍କୁ କିଭଳି ଭୋଟ ଦେବେ, ତାଙ୍କର ପ୍ରଶାସନ ସରକାର ଗଢ଼ିବାରେ ସାହାଯ୍ୟ କରିବେ, ଇଏ ସବୁ ନଜର ରହିଛି ପଡ଼ୋଶୀ ରାଜ୍ୟର।
ମୁଁ ବୁଝିପାରୁନି, ଆପଣ ଯଦି ଲୋକଙ୍କୁ ପ୍ରଲୋଭିତ କରି ତାଙ୍କର ବିକାଶ ନୁହଁ, ତାଙ୍କୁ ଭିକାରୀ ସଂସ୍କୃତି ବାଣ୍ଟିକି ଭୋଟ ପାଇକିରି କ୍ଷମତା ରହୁଛନ୍ତି, ସିଏ ସେମିତି ପ୍ରଲୋଭିତ କରିକିରି ସୀମା ନେଇଯିବେ, ସମ୍ପତ୍ତି ନେଇଯିବେ।
କଥାଟା ହଉଛି, ଦେଖନ୍ତୁ, ଓଡ଼ିଶାରେ ଆହୁରି ଦୁର୍ଭାଗ୍ୟ, ଆପଣଙ୍କର ଓଡ଼ିଶାର ଜୀବନ ରେଖା ହଉଛି ମହାନଦୀ। ସିଏ ଗଲା, ବର୍ତ୍ତମାନ କଣ ଅବସ୍ଥା? ଆପଣଙ୍କର ଦୟା ନଦୀ ଯିଏ ହଉଛି ଇତିହାସ ପ୍ରସିଦ୍ଧ, ଆମେ ଯୋଉଠି କହେ, ଯୋଉଠି ଅଶୋକ କୋଉଠି ଚଣ୍ଡାଶୋକ ହେଇଥିଲା, ଆଜି ଦୟା ନଦୀ ହେଲାଣି ଯାହାକୁ ମୃତ ଘୋଷଣା କରାଗଲା।
ଆମେ ଆଜି ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି କାର୍ଯ୍ୟକ୍ରମରେ। କଣ ବିକଳ୍ପ ଉପାୟ ବର୍ତ୍ତମାନ ଦେଖୁଛନ୍ତି ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ?
ସାଧାରଣ ମଣିଷର ମାଟି ପ୍ରେମ, ଭାଷା ପ୍ରେମ ଯଦି ନ ଜାଗ୍ରତ ହବ, ସେଥିପାଇଁ ସେଇଥିପାଇଁ କହିଛି, ଜାତିର ଉନ୍ନତି ସେ କାହୁଁ କରିବ ସ୍ୱାର୍ଥେ ଯାର ବ୍ୟସ୍ତ ମନ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଆଜି ଓଡ଼ିଶାରେ ଦେଖିବେ, ଅଣ ଓଡ଼ିଆ ପ୍ରଶାସକ ମାନେ ସଂଗଠିତ ହେଇକି ଲୁଟ୍ କରୁଛନ୍ତି, ମାତ୍ର ଓଡ଼ିଆ ପ୍ରଶାସକ ମାନେ ପରସ୍ପର ବାଡିଆ ବାଡି ହେଇକିରି ସେ ଅଣ ଓଡ଼ିଆ ପ୍ରଶାସକର ପଦଲେହନ କରନ୍ତି। ଓଡ଼ିଶାର ବିକାଶର ଠିକା ଅଣ ଓଡ଼ିଆ ନଉଛନ୍ତି। ବର୍ତ୍ତମାନ ଓଡ଼ିଶାର ଶିଳ୍ପ, ଖଣିଜ ସମ୍ପଦ ସବୁ ଅଣ ଓଡ଼ିଆଙ୍କ ହାତରେ। ଗୋଟେ ଅଣ ଓଡ଼ିଆତ୍ୱ ରାଜତ୍ୱ ଯେତେବେଳେ ଆସୁଛି, ଯେତେବେଳେ ପୁତନା ଆସୁଛି, ରାକ୍ଷସୀ ପୁତନା ଆସୁଛି କୃଷ୍ଣଙ୍କୁ ତେଲ ମାଲିସ କରିବା ପାଇଁ, ତାର ଉଦ୍ଦେଶ୍ୟ କଣ?
ମୁଁ
ତେଲ ମାଲିସ ନାଁରେ ତା ବେକ ଚିପିବା ପାଇଁ। ତେଣୁ ଏଇ ଯୋଉ ଅଣ ଓଡ଼ିଆ ଲୁଟେରା ପ୍ରଶାସକ, ବେପାରୀ ସବୁ ଆସିଛନ୍ତି, ଏମାନେ କଣ ହେଇକିରି ଓଡ଼ିଆ
କୃଷ୍ଣ ପ୍ରସାଦରୁ ଜଣେ କଲର ଆମ ସହିତ ଯୋଡ଼ିଛନ୍ତି। ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ଟିକେ ଅଟକେଇବି। କୃଷ୍ଣବାବୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7କୁ। କଣ ମତାମତ ସେୟାର କରିବେ?
ଆଜ୍ଞା, ଗୋଟେ ଆମର ଦେଖ ସ୍ଥାଣୁ ଅପାରଗତ ଶାସନ ମାନେ ସରକାର ଏଠି ଚାଲିଛି। ଦେଖ, ଛତିଶଗଡ଼ ବାଲା ଆସିକି 2002 ମସିହାରେ, 3 ମସିହାରୁ ବନ୍ଧ ବାନ୍ଧିଲେଣି। ଇଆଡେ ପୋଲାଭରମ ଇସ୍ୟୁ, ଇଆଡେ ଆନ୍ଧ୍ର ବାଲା ଆସିକି ସୀମା ଭିତରେ ପଶିଲେଣି। ମାନେ କେତେ ଲୋକମାନେ ହଇରାଣ ହଉଛନ୍ତି, ମାନେ ଜୀବନ ଜୀବିକାଠୁ ଧରିକି ଯେ, ମହାନଦୀ ପାଣିଠୁ ଧରିକି ଯେ, ଆଉ ତାର ଉଚିତ ସମାଧାନ ଆପଣମାନେ ନ୍ୟୁଜ୍ 7 ମାନେ ଏତେ ବଡ କାର୍ଯ୍ୟ କରିଥିବାକୁ ମାନେ ଧନ୍ୟବାଦ।
ଧନ୍ୟବାଦ ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ। ଶେଷ ପର୍ଯ୍ୟାୟରେ ଖୁବ ସଂକ୍ଷେପରେ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କଣ ବିକଳ୍ପ ଉପାୟ? କିଛି ନାହିଁ, ଷଢ଼େଇକୋଳା ଖର୍ସା ଭଳି ଚିତ୍ର ହିଁ ଚାରିଆଡ଼େ ଦେଖିବାକୁ ମିଳିବ ସୀମା ଜାଗାରେ।
ଗୋଟିଏ ବିକଳ୍ପ କଥା କହିଲି ବିକ୍ରମ ବାବୁ, ଆପଣ ଗୋଟେ ଚଳଚ୍ଚିତ୍ର ଦେଖିଥିବେ ନାୟକ। ନାୟକ ଚଳଚ୍ଚିତ୍ରରେ ଗୋଟିଏ ସାମ୍ବାଦିକ ଭୂମିକା ନେଉଥିଲେ ଅନିଲ କାପୁର।
ଆଜ୍ଞା ଆଜ୍ଞା
ଗୋଟିଏ ଦିନ ପାଇଁ ମୁଖ୍ୟମନ୍ତ୍ରୀ ହବା କଥା ଦେଖୁଥିଲେ। ଗୋଟିଏ
ଠୋସ୍ କଦମ,
ଗୋଟିଏ ସାମ୍ବାଦିକ ଯଦି ଗୋଟିଏ ପରିବର୍ତ୍ତନ କରିପାରିଲା, ଆଜି ଯୋଉ ଆପଣଙ୍କର ଗୋଟିଏ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ, ଇଏ ଯଦି ବ୍ୟାପକ ଭାବରେ ଇଏ ସଠିକ ତଥ୍ୟଟାକୁ ଜନାର୍ପିତ
କରାଯାଏ, ସେ ପର୍ଯ୍ୟନ୍ତ ନଜର ରହିଛି ଏବଂ ରହିବ ମଧ୍ୟ। ଆଜ୍ଞା, ଆମେ ଟିକେ ଅପଡେଟ୍ ନେଇଯିବା। ଶ୍ରୀଯୁକ୍ତ ଶତପଥୀ, ବିଜୟନଗରମ ଜିଲ୍ଲାପାଳ ଆସି ପହଞ୍ଚିଲେ ନାହିଁ? ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚିଲେଣି କାର୍ଯ୍ୟକ୍ରମର। ପଦ୍ମନାଭ, ଜିଲ୍ଲାପାଳ ଆସି ପହଞ୍ଚିଛନ୍ତି?
ନା ବିକ୍ରମ, ଜିଲ୍ଲାପାଳ ବର୍ତ୍ତମାନ ପର୍ଯ୍ୟନ୍ତ ଆସିକି ପହଞ୍ଚି ନାହାନ୍ତି, କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ମୁଁ ସଂକ୍ଷେପରେ ମୋର ଶେଷ ମତାମତ ରଖିବା ପାଇଁ ଚାହିଁବି ବିକ୍ରମ, ଯେହେତୁ ଏଇ ଯୋଉ ରହିଛି ଯୋଉ ଗାଁ ଗୁଡ଼ିକର ଯୋଉ କୁଟିଆର କଥା
ଅଧିକା ପାଉଛନ୍ତି, ତେଣୁ ଲୋକମାନେ ବି ଏବେ ମନ ବଳେଇଲେଣି। ଏପରିକି ସେମାନେ ଖୋଲା କରି କହୁଛନ୍ତି, ଯିଏ ଆମକୁ ଅଧିକା ସରକାରୀ ସୁବିଧା ସାହାଯ୍ୟ ଦେବ ଆମେ ତା ସହିତ ରହିବୁ, ଯୋଉଟାକି ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଅଡୁଆ ବଢାଇପାରେ। ଆଉ ଦ୍ୱିତୀୟ କଥା ହଉଛି ଏବଂ ଶେଷ କଥା ହଉଛି ଯେ 1936 ମସିହା ଏପ୍ରିଲ 1 ତାରିଖରେ ଯେତେବେଳେ ଭାଷା ଭିତ୍ତିରେ ଓଡ଼ିଶା ପ୍ରଦେଶ ଗଠନ ହେଲା, ତାର 17 ବର୍ଷ ପରେ ଆନ୍ଧ୍ରପ୍ରଦେଶ ଗଠନ କରାଯାଇଛି। କିନ୍ତୁ 17 ବର୍ଷ ପରେ ଓଡ଼ିଶାର ଗାଁ ଉପରେ ଆନ୍ଧ୍ରପ୍ରଦେଶ ଯେହେତୁ ଦାବି କରୁଛି, ଆଉ ନିଶ୍ଚିତ ଭାବରେ ଘଟଣା ହଉଛି ସଙ୍ଗୀନ। ତେଣୁ ନିର୍ଦ୍ଦିଷ୍ଟ ଯୋଉ ରହିଛି ପ୍ଲାଟଫର୍ମ, ବିଭିନ୍ନ ପ୍ଲାଟଫର୍ମରେ ରାଜ୍ୟ ସରକାର ଏବଂ ବିଭିନ୍ନ
ଆଜିକାଲି ନୁହେଁ, ଯଦି ଆମେ ଦକ୍ଷିଣ ଓଡ଼ିଶା କଥା ଦେଖିବା, 1953-54 ହିଁ ଆନ୍ଧ୍ରର ଲୋଲୁପ ଦୃଷ୍ଟି ରହିଛି ଓଡ଼ିଶା ଉପରେ। କିନ୍ତୁ ଲୋକଙ୍କର ସିଧାସଳଖ, ଆଜ୍ଞା ଆଜ୍ଞା, ଲୋକଙ୍କର ସିଧାସଳଖ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ପ୍ରତିକ୍ରିୟା, ଯିଏ ଆମକୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବ ଆମେ ତାକୁ ହିଁ ସମର୍ଥନ କରିବୁ। ଏ କ୍ଷେତ୍ରରେ ସରକାରଙ୍କ ପାଇଁ କେତେ ଚ୍ୟାଲେଞ୍ଜ ସୃଷ୍ଟି ହେବ ଯେ ନିଶ୍ଚିତ ଭାବରେ ଯୋଉ ସୀମା 1936 ଏପ୍ରିଲ 1ରେ ଥିଲା, ସେଇ ସୀମାକୁ ନିଜ ଅକ୍ତିଆରକୁ ଆଣିବା ପାଇଁ ୟା ଉପରେ ହିଁ ଆଜ୍ଞା ଆଜ୍ଞା,
ଏବେ ବି ଅଛି। ଗୋଟିଏ ସମାଧାନ ଏବେ ବି ଅଛି। ସଂକ୍ଷେପରେ ଧାଡ଼ିରେ ବିନ୍ଦୁରେ ସିନ୍ଧୁ ଦର୍ଶନ ଭଳି ଆମେ ପ୍ରତି ଆକ୍ରମଣ ଯଦି ନ କରିବା, ଆକ୍ରମଣ ହିଁ ଏକମାତ୍ର ଅସ୍ତ୍ର। ଆନ୍ଧ୍ର ଆଜି ବିଜୟନଗରମ ପର୍ଯ୍ୟନ୍ତ ଓଡ଼ିଶା ଅଞ୍ଚଳ ଆମକୁ ଦାବି କରିବାକୁ ପଡିବ। ଛତିଶଗଡ଼ ଆମର ପୂର୍ବତନ ଅଞ୍ଚଳ ଦାବି କରିବାକୁ ପଡିବ। ଆମେ ଆମର ଅଧିକାର ଦାବି କଲେ ହିଁ ସେ ଦବିବେ।
ଏସବୁ ଦାବି ଓଡ଼ିଶା ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆକ୍ରମଣ ହିଁ ସମାଧାନ
ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ଆମ ସହିତ ଥିଲେ, ବହୁତ ବହୁତ ଧନ୍ୟବାଦ। ବ୍ରହ୍ମରଥ ଆମ ସହିତ ଥିଲେ ବାଲେଶ୍ୱରରୁ। ଇଏ ନଜର ସେ ପର୍ଯ୍ୟନ୍ତ ରହିଛି ନ୍ୟୁଜ୍ 7, ଯେ ପର୍ଯ୍ୟନ୍ତ ସରକାରୀ ତରଫରୁ, ସରକାରୀ କଳ ତରଫରୁ କୌଣସି ଠୋସ୍ କଦମ ଦିଆଯାଏ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣମାନେ ସମସ୍ତଙ୍କୁ। ସମୟ ଶେଷ ହୋଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଏ ପ୍ରସଙ୍ଗକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବି।
ସ୍ୱାଗତ କରିବି ହଟ୍ ସିଟ୍।